ଜଗନ୍ନାଥ ପିଲାମାନେ, welcome to back your favourite channel Boost Education Vibe। ତ ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ବ୍ୟବହାରବାଦ। Today I will discuss +3 first year political science core 1ର chapter 2, ବ୍ୟବହାରବାଦ। ତ ଏହି ଭିଡ଼ିଓରେ ଆମେ ଦେଖିବା କ'ଣ ନା book explanation with concept clear in Odia ଲାଙ୍ଗୁଏଜରେ। ତାହେଲେ ଆଜିର କ୍ଲାସ୍ରେ ଆମେ ବୁକ୍ ଏକ୍ସପ୍ଲାନେସନ୍ କରିବା ଏବଂ ପଏଣ୍ଟ ୱାଇଜ୍ କ'ଣ ଆପଣମାନଙ୍କର କନସେପ୍ଟ କ୍ଲିଅର୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ପ୍ରଥମେ ଆମେ ଦେଖିବା ପରବର୍ତ୍ତୀ ବ୍ୟବହାରବାଦୀଙ୍କ ଦ୍ୱାରା। ତାହେଲେ ପ୍ରଥମେ ଆମେ କ'ଣ ପଢ଼ିବା ନା ପରବର୍ତ୍ତୀ ବ୍ୟବହାରବାଦୀଙ୍କ ଦ୍ୱାରା ମୂଲ୍ୟବୋଧକୁ ଗ୍ରହଣ। ତାହେଲେ ପରବର୍ତ୍ତୀ ବ୍ୟବହାରବାଦୀ ଯେଉଁମାନେ ଥିଲେ, ତ ତାଙ୍କ ଦ୍ୱାରା ମୂଲ୍ୟବୋଧକୁ ଗ୍ରହଣ। ତ ଫାର୍ଷ୍ଟ ପଏଣ୍ଟ ଆମେ ଦେଖିବା, ଆଦର୍ଶ ଓ ମୂଲ୍ୟକୁ ବ୍ୟବହାରବାଦୀ ବିପ୍ଳବ ସମ୍ପୂର୍ଣ୍ଣ ରୂପେ ନାକଚ କରିଦେଇଥିଲା। ତାହେଲେ ପିଲାମାନେ, ଆପଣ ଯେଉଁଠି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ମୁଁ ଏହାର ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଆଉଥରେ ବି କନସେପ୍ଟ କ୍ଲିୟର କରାଇ ପାରିବି। ତ ସେ ପ୍ରଥମେ କହିଲା ଯେ ଆଦର୍ଶ ଓ ମୂଲ୍ୟକୁ ବ୍ୟବହାରବାଦୀ ବିପ୍ଳବ ସମ୍ପୂର୍ଣ୍ଣ ରୂପେ ନାକଚ କରିଦେଇଥିଲା। କ'ଣ ନା ଆଦର୍ଶ ଆଉ ମୂଲ୍ୟ, ଇଏ ଦୁଇଟିକୁ ବ୍ୟବହାରବାଦୀ ବିପ୍ଳବ କ'ଣ କରିଥିଲା? କେଉଁ ବିପ୍ଳବ ନା ବ୍ୟବହାରବାଦୀ ବିପ୍ଳବ ସମ୍ପୂର୍ଣ୍ଣ ରୂପେ ନାକଚ କରିଦେଇଥିଲା। ମାନେ ନାକଚ ମାନେ କ'ଣ ନା ନାକଚ ମାନେ ଅଗ୍ରହଣୀୟ କରିଦେଇଥିଲା। ଠିକ୍ ଅଛି। ତ ରାଜନୀତି ବିଜ୍ଞାନକୁ ପୂର୍ଣ୍ଣ ବିଜ୍ଞାନର ମର୍ଯ୍ୟାଦା ଦେବାକୁ ଯାଇ ଏମାନେ ପରିସଂଖ୍ୟାନ ଓ ତଥ୍ୟ ଉପରେ ଅଧିକ ନିର୍ଭରଶୀଳ ହୋଇପଡ଼ିଥିଲେ। ତାହେଲେ ରାଜନୀତି ବିଜ୍ଞାନକୁ, ପଲିଟିକାଲ ସାଇନ୍ସକୁ ପୂର୍ଣ୍ଣ ବିଜ୍ଞାନର, ମାନେ ଫୁଲ୍ ସାଇନ୍ସ, ପୂର୍ଣ୍ଣ ବିଜ୍ଞାନର ମର୍ଯ୍ୟାଦା ଦେବାକୁ ଯାଇ କେଉଁମାନେ ନା ଏଇ ଯେଉଁ ବ୍ୟବହାରବାଦୀମାନେ, ତ ସେ କ'ଣ କରିଥିଲେ ନା ରାଜନୀତି ବିଜ୍ଞାନକୁ ପୂର୍ଣ୍ଣ ବିଜ୍ଞାନର ମର୍ଯ୍ୟାଦା ଦେବାକୁ ଯାଇ ଏମାନେ କ'ଣ କରିଥିଲେ ନା ପରିସଂଖ୍ୟାନ ଓ ତଥ୍ୟ ଉପରେ ଅଧିକ ନିର୍ଭରଶୀଳ ହୋଇ ପଡ଼ିଥିଲେ। ତାହେଲେ ପରିସଂଖ୍ୟାନ ଓ ତଥ୍ୟ ଏଇ ଦୁଇଟି ଉପରେ ଅଧିକ କ'ଣ ନା ନିର୍ଭରଶୀଳ ହୋଇପଡ଼ିଥିଲେ। ଆଦର୍ଶ, ମୂଲ୍ୟ ଓ ଲକ୍ଷ୍ୟକୁ ସମ୍ପୂର୍ଣ୍ଣ ରୂପେ ଭୁଲିଗଲେ। ତାହେଲେ ପରିସଂଖ୍ୟାନ ଓ ତଥ୍ୟ ଉପରେ ଅଧିକ ନିର୍ଭରଶୀଳ ହୋଇପଡ଼ିଲେ ଏବଂ ଆଦର୍ଶ, ମୂଲ୍ୟ ଆଉ ଲକ୍ଷ୍ୟକୁ ସମ୍ପୂର୍ଣ୍ଣ ରୂପେ ପାଶୋରି ଗଲେ ବା ଭୁଲିଗଲେ। ପରବର୍ତ୍ତୀ ସମୟରେ ସେମାନେ ଅନୁଭବ କଲେ ଯେ, ତାହେଲେ ଭୁଲିଗଲେ, ସମ୍ପୂର୍ଣ୍ଣ ରୂପେ ଭୁଲିଗଲେ। ତ ପରବର୍ତ୍ତୀ ସମୟରେ ସେମାନେ କ'ଣ ଅନୁଭବ କଲେ ନା ଅନୁଭବ କଲେ ଯେ ରାଜନୀତି ବିଜ୍ଞାନ ବସ୍ତୁ ବିଜ୍ଞାନର ରୂପ ନେଇପାରିବ ନାହିଁ। ତାହେଲେ ପରବର୍ତ୍ତୀ ସମୟରେ ସେଇ ବ୍ୟବହାରବାଦୀମାନେ ଅନୁଭବ କଲେ ଯେ ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସ ବସ୍ତୁ ବିଜ୍ଞାନର ରୂପ ନେଇପାରିବ ନାହିଁ। କାହାର ରୂପ ନେଇପାରିବ ନାହିଁ ନା ବସ୍ତୁ ବିଜ୍ଞାନର ରୂପ ନେଇପାରିବ ନାହିଁ ବୋଲି କ'ଣ ବ୍ୟବହାରବାଦୀମାନେ ପରବର୍ତ୍ତୀ ସମୟରେ ଅନୁଭବ କଲେ। ରାଜନୀତିର ଲକ୍ଷ୍ୟ ଏବଂ ବସ୍ତୁକୁ ଆଦର୍ଶ ଏବଂ ମୂଲ୍ୟ ହିଁ ନିର୍ଦ୍ଧାରଣ କରିଥାଏ। ତାହେଲେ ସେ କହିଲା ଯେ ରାଜନୀତିର ଲକ୍ଷ୍ୟ ଏବଂ ବସ୍ତୁକୁ ଆଦର୍ଶ ଏବଂ ମୂଲ୍ୟ କ'ଣ କରିଥାଏ ନା ନିର୍ଦ୍ଧାରିତ କରିଥାଏ। ତାହେଲେ ରାଜନୀତିର ଲକ୍ଷ୍ୟ ଏବଂ ବସ୍ତୁକୁ କିଏ ନିର୍ଦ୍ଧାରିତ କରିଥାଏ ନା ଆଦର୍ଶ ଏବଂ ମୂଲ୍ୟ କ'ଣ କରିଥାଏ? ନିର୍ଦ୍ଧାରିତ କରିଥାଏ। ତାହେଲେ ରାଜନୀତିର ଯେଉଁ ଲକ୍ଷ୍ୟ ଥାଏ ଏବଂ ଯେଉଁ ବସ୍ତୁ ଥାଏ, ତାହାକୁ ଆଦର୍ଶ ଏବଂ ମୂଲ୍ୟ କ'ଣ କରିଥାଏ ନା ନିର୍ଦ୍ଧାରିତ କରିଥାଏ। ତାପରେ ଆଦର୍ଶ ଓ ମୂଲ୍ୟବୋଧ ବ୍ୟତିରକେ ରାଜନୀତି ବିଜ୍ଞାନ କ'ଣ ଶୁଷ୍କ ହୋଇଯିବ। ତାହେଲେ ଆଦର୍ଶ ଆଉ ମୂଲ୍ୟବୋଧକୁ ଯଦି ଆମେ ଛାଡ଼ିଦେବା, ତା ବ୍ୟତିରକେ ରାଜନୀତି ବିଜ୍ଞାନ କ'ଣ ହେଇଯିବ ନା ଶୁଷ୍କ ହୋଇଯିବ, ପଲିଟିକାଲ ସାଇନ୍ସଟା। ତେଣୁ ଏମାନେ ଉଭୟ ଆଦର୍ଶଗତ ଦୃଷ୍ଟିଭଙ୍ଗୀ ଏବଂ ପରୀକ୍ଷା ସିଦ୍ଧକୁ ଗ୍ରହଣ କଲେ। ତାହେଲେ ତେଣୁ ଯଦି ରାଜନୀତି ବିଜ୍ଞାନରେ ଆମେ ଆଦର୍ଶ ଆଉ ମୂଲ୍ୟବୋଧକୁ ଭୁଲିଯିବା ବା ବ୍ୟତିରକେ କ'ଣ ରାଜନୀତି ବିଜ୍ଞାନ ଶୁଷ୍କ ହୋଇଯିବ। ତେଣୁ ସେମାନେ କ'ଣ କଲେ ନା ଉଭୟ ଆଦର୍ଶଗତ ଦୃଷ୍ଟିଭଙ୍ଗୀ ଏବଂ ପରୀକ୍ଷା ସିଦ୍ଧ ଦୃଷ୍ଟିଭଙ୍ଗୀକୁ କ'ଣ କଲେ? ଗ୍ରହଣ କଲେ। ତାହେଲେ ନର୍ମେଟିଭ୍ ଆପ୍ରୋଚ୍ ଏବଂ ଏମ୍ପିରିକାଲ ଆପ୍ରୋଚକୁ କ'ଣ କଲେ ନା ଗ୍ରହଣ କଲେ ବା ସ୍ୱୀକାର କଲେ। ପିଲାମାନେ, ଏହାପରେ ମୁଁ ଆପଣମାନଙ୍କ ସହିତ ଯେଉଁ ପରବର୍ତ୍ତୀ ବ୍ୟବହାରବାଦୀଙ୍କ ଦ୍ୱାରା ମୂଲ୍ୟବୋଧକୁ ଗ୍ରହଣ ଆମେ ପଢ଼ିଲେ ସେପଟେ, ତ ଏହାକୁ ମୁଁ ଆପଣମାନଙ୍କୁ ପଏଣ୍ଟ ୱାଇଜ୍ ଏକ୍ସପ୍ଲେନ୍ କରିଦେଇଛି। ତ ଆପଣମାନେ ଏହାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣମାନଙ୍କୁ ବୁଝିବାକୁ ବହୁତ ସହଜ ହେବ। ତାହେଲେ ସେ କହିଲା ଯେ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଦେଲା ପରବର୍ତ୍ତୀ ବ୍ୟବହାରବାଦୀଙ୍କ ଦ୍ୱାରା ମୂଲ୍ୟବୋଧକୁ ଗ୍ରହଣ। ତ ପ୍ରଥମେ କହିଲା ଯେ ପରବର୍ତ୍ତୀ ବ୍ୟବହାରବାଦୀମାନେ, ତାହେଲେ ପରବର୍ତ୍ତୀ ଯେଉଁ ବ୍ୟବହାରବାଦୀମାନେ ଥିଲେ, ତ ସେମାନେ ବ୍ୟବହାରବାଦର ସୀମା ମାନେ ବର୍ଦ୍ଧିତାକୁ, ମାନେ ବ୍ୟବହାରବାଦର ଯେଉଁ ସୀମାବଦ୍ଧତାକୁ କ'ଣ କରିଥିଲେ ନା ଅତିକ୍ରମ କରି ରାଜନୈତିକ ଅଧ୍ୟୟନରେ ମୂଲ୍ୟବୋଧ ଓ ନୈତିକତାର ଗୁରୁତ୍ୱକୁ ସ୍ୱୀକାର କରିଥିଲେ। ତାହେଲେ ପରବର୍ତ୍ତୀ ବ୍ୟବହାରବାଦୀଙ୍କ ଦ୍ୱାରା ମୂଲ୍ୟବୋଧକୁ ଗ୍ରହଣର ଇଣ୍ଟ୍ରୋଡକ୍ସନ୍ ହେଉଛି ଯେ ପରବର୍ତ୍ତୀ ବ୍ୟବହାରବାଦୀମାନେ, ତାହେଲେ ପୋଷ୍ଟ ବିହେଭିୟରିଷ୍ଟରେ ଯେଉଁ ଆମର ଅଛନ୍ତି, ବ୍ୟବହାରବାଦର ସୀମାବଦ୍ଧତାକୁ କ'ଣ ନା ଅତିକ୍ରମ କରି, ହେଲା, ରାଜନୈତିକ ଅଧ୍ୟୟନରେ ମୂଲ୍ୟବୋଧ ଓ ନୈତିକତାର ଗୁରୁତ୍ୱକୁ କ'ଣ କରିଥିଲେ ନା ସ୍ୱୀକାର କରିଥିଲେ। ହେଲା ଇଣ୍ଟ୍ରୋଡକ୍ସନ୍। ତାପରେ ମୂଲ୍ୟ କ'ଣ? ତାହେଲେ ମୂଲ୍ୟବୋଧ ଆମେ ଦେଖିଲେ, କିନ୍ତୁ ମୂଲ୍ୟ କ'ଣ ନା ମୂଲ୍ୟ ହେଉଛି ଆମର ବିଶ୍ୱାସ, ଆଦର୍ଶ ଓ ଲକ୍ଷ୍ୟ, ଯାହା ଆମର ବ୍ୟବହାର ଏବଂ ନିଷ୍ପତ୍ତିକୁ ପ୍ରଭାବିତ କରେ। ତାହେଲେ ଆମେ ଯେଉଁ ପୂର୍ବରୁ ପଢ଼ିକି ଆସିଲେ ପରବର୍ତ୍ତୀ ବ୍ୟବହାରଙ୍କ ଦ୍ୱାରା ମୂଲ୍ୟବୋଧକୁ ଗ୍ରହଣ, ତ ମୁଁ ଏହାକୁ କ'ଣ ନା ପଏଣ୍ଟ ୱାଇଜ୍ ଏକ୍ସପ୍ଲେନ୍ କରିଦେଇଛି, ତ ଆପଣମାନଙ୍କୁ ପଢ଼ିବା ପାଇଁ ସହଜ ହେବ। ତ ମୂଲ୍ୟ ହେଉଛି କ'ଣ ନା ମୂଲ୍ୟ ହେଉଛି ଆମର ଗୋଟିଏ ବିଶ୍ୱାସ, ଆଦର୍ଶ ଓ ଲକ୍ଷ୍ୟ, ଯାହା ଆମର ବ୍ୟବହାର ଏବଂ ନିଷ୍ପତ୍ତିକୁ କ'ଣ କରିଥାଏ? ବ୍ୟବହାର ଓ ନିଷ୍ପତ୍ତିକୁ ପ୍ରଭାବିତ କରେ। ତାପରେ ମୂଲ୍ୟ କାହିଁକି ଗୁରୁତ୍ୱପୂର୍ଣ୍ଣ ଆମେ ଜାଣିବା ନା ମୂଲ୍ୟ କାହିଁକି ଗୁରୁତ୍ୱପୂର୍ଣ୍ଣ ନା ମାନବ ବ୍ୟବହାରକୁ ବୁଝିବାରେ ମୂଲ୍ୟ ସହାୟକ ହୋଇଥାଏ। ତାହେଲେ ମୂଲ୍ୟ ତିନୋଟି କାରଣରୁ ଗୁରୁତ୍ୱପୂର୍ଣ୍ଣ। ହେଲା, ତିନୋଟି କାରଣରୁ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ହେଉଛି ମାନବ ବ୍ୟବହାରକୁ ବୁଝିବାରେ ମୂଲ୍ୟ ସହାୟକ। ସେକେଣ୍ଡ ହେଉଛି ନୀତି ନିର୍ମାଣରେ ମୂଲ୍ୟ ମାର୍ଗଦର୍ଶନ ପ୍ରଦାନ କରେ। ତାପରେ ଥର୍ଡ଼ ହେଉଛି ସମାଜର ଉନ୍ନତି ଓ ନ୍ୟାୟ ସ୍ଥାପନା ପାଇଁ ମୂଲ୍ୟ ଅତ୍ୟାବଶ୍ୟକ। ତାହେଲେ ମୂଲ୍ୟ କାହିଁକି ଗୁରୁତ୍ୱପୂର୍ଣ୍ଣ ନା ଏହି ତିନୋଟି କାରଣରୁ ମୂଲ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖିବା ପୋଷ୍ଟ ବିହେଭିୟରିଷ୍ଟଙ୍କ ଦୃଷ୍ଟିକୋଣ କ'ଣ ରହିଛି। ତ ତାଙ୍କର ଦୃଷ୍ଟିକୋଣ କ'ଣ ରହିଛି? ପରବର୍ତ୍ତୀ ବ୍ୟବହାରବାଦୀଙ୍କର ଦୃଷ୍ଟିକୋଣ କ'ଣ ରହିଛି ନା କେବଳ ତଥ୍ୟ ନୁହେଁ, ମୂଲ୍ୟକୁ ମଧ୍ୟ ସମ୍ମାନ, ମାନେ କ'ଣ ସମାନ ଗୁରୁତ୍ୱ ଦେଇଥିଲେ। ତାହେଲେ କେବଳ ତଥ୍ୟ ନୁହେଁ, ଫ୍ୟାକ୍ଟ ନୁହେଁ, ମୂଲ୍ୟ ଭ୍ୟାଲ୍ୟୁକୁ ମଧ୍ୟ ସେ କ'ଣ କରିଥିଲେ ନା ସମାନ ଗୁରୁତ୍ୱ ଦେଇଥିଲେ। ହେଲା, ତାପରେ ତଥ୍ୟ ଓ ମୂଲ୍ୟ ଉଭୟର ସମନ୍ୱୟ ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ତାହେଲେ ତଥ୍ୟ ଆଉ ମୂଲ୍ୟ ଉଭୟର କ'ଣ ନା ସମନ୍ୱୟ ଆବଶ୍ୟକ ବୋଲି ସେ କ'ଣ କରିଥିଲେ ନା ମତ ପ୍ରକାଶ କରିଥିଲେ। ତାହେଲେ ଇଏ ରହିଲା ତାଙ୍କର କ'ଣ ନା ଦୃଷ୍ଟିକୋଣ। ତାପରେ ଲକ୍ଷ୍ୟ କ'ଣ ନା ପରବର୍ତ୍ତୀ ବ୍ୟବହାରବାଦୀଙ୍କର ଲକ୍ଷ୍ୟ କ'ଣ ଦ୍ୱାରା ମୂଲ୍ୟବୋଧକୁ ଗ୍ରହଣ, ତାର ଲକ୍ଷ୍ୟ କ'ଣ ନା ପ୍ରଥମ ଲକ୍ଷ୍ୟ ହେଉଛି ବିଜ୍ଞାନମୂଳକ ଏବଂ ମୂଲ୍ୟାଧାରିତ। ତାହେଲେ ବିଜ୍ଞାନମୂଳକ ଏବଂ ମୂଲ୍ୟାଧାରିତ ଅଧ୍ୟୟନ ମାଧ୍ୟମରେ ସମାଜର ସମସ୍ୟା ଗୁଡ଼ିକର ସମାଧାନ କରିବା ଏବଂ ମାନବ କଲ୍ୟାଣ ସୁନିଶ୍ଚିତ କରିବା। ତାହେଲେ ବିଜ୍ଞାନମୂଳକ ଆଉ ଗୋଟିଏ କ'ଣ ନା ମୂଲ୍ୟାଧାରିତ ଅଧ୍ୟୟନ ମାଧ୍ୟମରେ, ତାହେଲେ ଏଇ ଦୁଇଟି ଅଧ୍ୟୟନ ମାଧ୍ୟମରେ ସମାଜର ସମସ୍ୟା ଗୁଡ଼ିକର ସମାଧାନ କରିବା। ତାହେଲେ ସମସ୍ୟାର ଯେଉଁ ସମସ୍ୟା ଗୁଡ଼ିକର ସମାଧାନ କ'ଣ କରିବା ନା କରିବା ଏବଂ ମାନବ କଲ୍ୟାଣକୁ କ'ଣ କରିବା ନା ସୁନିଶ୍ଚିତ କରିବା। କାହା ମାଧ୍ୟମରେ ନା ବିଜ୍ଞାନମୂଳକ ଆଉ ମୂଲ୍ୟ ଆଧାରିତ ଅଧ୍ୟୟନ ମାଧ୍ୟମରେ। ତାପରେ ପରବର୍ତ୍ତୀ ବ୍ୟବହାରବାଦୀଙ୍କ ଦ୍ୱାରା ମୂଲ୍ୟବୋଧକୁ ଗ୍ରହଣର ସାର କଥା ବା କନକ୍ଲୁଜନ କ'ଣ? ଏଟା ହେଉଛି କନକ୍ଲୁଜନ। ହେଲା, ସାର କଥା ବା କନକ୍ଲୁଜନ କ'ଣ ନା ପୋଷ୍ଟ ବିହେଭିୟରାଲିଷ୍ଟ ମାନେ ବା ପରବର୍ତ୍ତୀ ବ୍ୟବହାରବାଦୀମାନେ ମୂଲ୍ୟବୋଧକୁ ଗୁରୁତ୍ୱ ଦେଇ ରାଜନୈତିକ ଅଧ୍ୟୟନକୁ ଅଧିକ ମାନବିକ, ନୈତିକ ଓ ପ୍ରୟୋଗମୂଳକ କରିଥିଲେ। ତାହେଲେ ଯେଉଁ ପରବର୍ତ୍ତୀ ବ୍ୟବହାରବାଦୀମାନେ ରହିଲେ, ସେମାନେ ମୂଲ୍ୟବୋଧକୁ କ'ଣ କରିଥିଲେ ନା ଗୁରୁତ୍ୱ ଦେଇ କ'ଣ କରିଥିଲେ ନା ରାଜନୈତିକ ଅଧ୍ୟୟନକୁ ଅଧିକ କ'ଣ କରିଥିଲେ? ମାନବିକ, ନୈତିକ ଓ ପ୍ରୟୋଗମୂଳକ କରିଥିଲେ। କାହାକୁ ନା ରାଜନୈତିକ ଅଧ୍ୟୟନକୁ ଅଧିକ ମାନବିକ, ନୈତିକ ଏବଂ ପ୍ରୟୋଗମୂଳକ କରିଥିଲେ। ତାହେଲେ ଆମେ ପ୍ରଥମ ପାରାଗ୍ରାଫରେ ପଢ଼ିଲେ ପରବର୍ତ୍ତୀ ବ୍ୟବହାରୀବାଦଙ୍କ ଦ୍ୱାରା କିପରି ମୂଲ୍ୟବୋଧକୁ ଗ୍ରହଣ କରାଯାଇଥିଲା। ତ ଆମେ ବୁକ୍ ଏକ୍ସପ୍ଲେନେସନ୍ ପଢ଼ିଲେ ଏବଂ ପଏଣ୍ଟ ୱାଇଜ୍ ଏକ୍ସପ୍ଲେନ୍ ମଧ୍ୟ କରିଲେ। ତାପରେ ସେକେଣ୍ଡରେ ଆମେ ପଢ଼ିବା ବ୍ୟବହାରବାଦ କ'ଣ, ବିହେଭିୟରାଲିଜିମ୍ କ'ଣ, ବ୍ୟବହାରବାଦ କ'ଣ। ତ ଦେଖିବା, ବ୍ୟବହାରବାଦୀ ଦୃଷ୍ଟିକୋଣ ରାଜନୀତିକ ତଥ୍ୟର ବ୍ୟାଖ୍ୟା ଓ ବିଶ୍ଳେଷଣ କରିବା ନିମନ୍ତେ ଏକ ବିଶେଷ ପଦ୍ଧତି। ତାହେଲେ ସେ କହିଲା ଯେ ବ୍ୟବହାରବାଦୀ ଦୃଷ୍ଟିକୋଣ, କେଉଁ ଦୃଷ୍ଟିକୋଣ ନା ବ୍ୟବହାରବାଦୀ ଦୃଷ୍ଟିକୋଣ ରାଜନୀତିକ ତଥ୍ୟର ବ୍ୟାଖ୍ୟା ଓ ବିଶ୍ଳେଷଣ କରିବା ନିମନ୍ତେ ଏକ ବିଶେଷ ପଦ୍ଧତି। ତାହେଲେ ସେଇଠି କହିଛି ଯେ ବ୍ୟବହାରବାଦୀ ଯେଉଁ ଦୃଷ୍ଟିକୋଣ ରହିଛି ସେ କ'ଣ ନା ରାଜନୀତିକ ତଥ୍ୟର ବ୍ୟାଖ୍ୟା ଓ ବିଶ୍ଳେଷଣ। ତାହେଲେ ରାଜନୀତିକ ତଥ୍ୟର ବ୍ୟାଖ୍ୟା ଓ ବିଶ୍ଳେଷଣ କରିବା ନିମନ୍ତେ ଏକ ବିଶେଷ ପଦ୍ଧତି। ତାହେଲେ ବ୍ୟବହାରବାଦୀ ଦୃଷ୍ଟିକୋଣ କେଉଁ ବିଶେଷ ପଦ୍ଧତି ନା ରାଜନୀତିକ ତଥ୍ୟର ବ୍ୟାଖ୍ୟା ଆଉ ବିଶ୍ଳେଷଣ କରିବା ନିମନ୍ତେ ଏକ ବିଶେଷ ପଦ୍ଧତି ହେଉଛି ବ୍ୟବହାରବାଦୀ ଦୃଷ୍ଟିକୋଣ। ତାପରେ ଯଦିଓ ଏହାର ମୂଳ ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ ଗ୍ରାହମ ୱାଲ୍ସ ଏବଂ ବେଣ୍ଟେଲଙ୍କ ରଚନାରେ ଦେଖିବାକୁ ମିଳେ। ତାହେଲେ ବ୍ୟବହାରବାଦର ପ୍ରଥମ ଦୃଷ୍ଟିକୋଣ ବା ପ୍ରଥମ ମୂଳ, ଏହାର ମୂଳଟା କ'ଣ ନା ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ ହେଲା, ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ, ଫାର୍ଷ୍ଟ ୱାର୍ଲଡ ୱାର୍ ପୂର୍ବରୁ ଗ୍ରାହମ ୱାଲ୍ସ ହେଲା, ଗ୍ରାହମ ୱାଲସ ଏବଂ ବେଣ୍ଟେଲଙ୍କ ରଚନାରେ ଦେଖିବାକୁ ମିଳେ। ତାହେଲେ ଏଇ ଦୁଇ ଜଣଙ୍କର ରଚନାରେ ଦେଖିବାକୁ ମିଳେ। ତଥାପି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେରିକା ବିଜ୍ଞାନୀମାନଙ୍କ ଦ୍ୱାରା ଏହା ବିକଶିତ ହୋଇଥିଲା। ତାହେଲେ ତଥାପି କ'ଣ ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେରିକାର ଯେଉଁ ରହିଥିଲେ ଯେଉଁ ବିଜ୍ଞାନୀମାନେ ହେଲା, ତଥାପି ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେରିକାର ବିଜ୍ଞାନୀମାନଙ୍କ ଦ୍ୱାରା ଏହା କ'ଣ ହୋଇଥିଲା ନା ବିକଶିତ ହୋଇଥିଲା। ତ ଏହି ଦୃଷ୍ଟିକୋଣ ରାଜନୀତି ବିଜ୍ଞାନ ପରିପ୍ରେକ୍ଷୀରେ, ତାହେଲେ ଏଇ ଯେଉଁ ଦୃଷ୍ଟିକୋଣ ରହିଛି, ଏହି ଦୃଷ୍ଟିକୋଣ ରାଜନୀତି ବିଜ୍ଞାନ ପରିପ୍ରେକ୍ଷୀରେ ମୁଖ୍ୟତଃ ରାଜନୀତିକ କାର୍ଯ୍ୟକଳାପ ଉପରେ ନିଜର ଧ୍ୟାନ କେନ୍ଦ୍ରିତ କରିଛି। ତାହେଲେ ଏହି ଦୃଷ୍ଟିକୋଣ ମାନେ ବ୍ୟବହାରବାଦୀ ଦୃଷ୍ଟିକୋଣ ରାଜନୀତି ବିଜ୍ଞାନ ପରିପ୍ରେକ୍ଷୀରେ, ତାହେଲେ କାହା ପରିପ୍ରେକ୍ଷୀରେ? ରାଜନୀତି ବିଜ୍ଞାନ ପରିପ୍ରେକ୍ଷୀରେ ମୁଖ୍ୟତଃ ରାଜନୀତିକ କାର୍ଯ୍ୟକଳାପ ଉପରେ ନିଜର ଧ୍ୟାନ କେନ୍ଦ୍ରିତ କରିଥାଏ। ତାହେଲେ କାହା ଉପରେ ନିଜର ଧ୍ୟାନ କେନ୍ଦ୍ରିତ କରିଥାଏ ନା ରାଜନୀତିକ କାର୍ଯ୍ୟକଳାପ ଉପରେ। ତ ପିଲାମାନେ, ଆପଣମାନେ ବୁଝିପାରୁଛନ୍ତି କି ନାହିଁ, କମେଣ୍ଟରେ ୟେସ୍ ଅର୍ ନୋ ଜଣାନ୍ତୁ। ବ୍ୟବହାରବାଦ ଅନୁଭବାତ୍ମକ ଏବଂ କ୍ରିୟାତ୍ମକ ଅଟେ। ତାହେଲେ ବ୍ୟବହାରବାଦ କ'ଣ ଅଟେ ନା ଅନୁଭାବାତ୍ମକ ଏବଂ କ୍ରିୟାତ୍ମକ ଅଟେ। ତାହେଲେ ବ୍ୟବହାରବାଦ କ'ଣ ଅଟେ ନା ବ୍ୟବହାରବାଦ ହେଉଛି ଏମ୍ପିରିକାଲ, ମାନେ ଅନୁଭାବାତ୍ମକ ହେଲା, ଅନୁଭାବାତ୍ମକ ଏବଂ କ୍ରିୟାତ୍ମକ ଅଟେ। ତ ଏଥିରେ ସିଦ୍ଧାନ୍ତବାଦୀଙ୍କ ନିଜସ୍ୱ ଚିନ୍ତାଧାରା, ତାହେଲେ ଏଥିରେ ସେଇ ବ୍ୟବହାରବାଦରେ ସିଦ୍ଧାନ୍ତବାଦୀ ଯେଉଁ ରହିଲେ ସେମାନଙ୍କର ନିଜସ୍ୱ ଚିନ୍ତାଧାରା ବା ବ୍ୟକ୍ତିନିଷ୍ଠ ମୂଲ୍ୟ ଓ କଳ୍ପନାର ସ୍ଥାନ ନାହିଁ। ତାହେଲେ ବ୍ୟକ୍ତିନିଷ୍ଠ ମୂଲ୍ୟ ଏବଂ କଳ୍ପନାର ସ୍ଥାନ ନାହିଁ କେଉଁଥିରେ ନା ବ୍ୟବହାରବାଦରେ ସିଦ୍ଧାନ୍ତବାଦୀଙ୍କ ନିଜସ୍ୱ ଚିନ୍ତାଧାରା, ବ୍ୟକ୍ତିନିଷ୍ଠ ମୂଲ୍ୟ ଏବଂ କଳ୍ପନାର କୌଣସି ସ୍ଥାନ ନାହିଁ ବା ସ୍ୱୀକୃତ ନାହିଁ। ତଥ୍ୟର ବିଶ୍ଳେଷଣ ଅନୁସାରେ ସିଦ୍ଧାନ୍ତ ନିର୍ମାଣ ହୁଏ। ତାହେଲେ ଏଠାରେ କେମିତି ସିଦ୍ଧାନ୍ତ ନିର୍ମାଣ ହୁଏ ନା ତଥ୍ୟର ବିଶ୍ଳେଷଣ କରାଯାଇ ସିଦ୍ଧାନ୍ତ ନିର୍ମାଣ ହୁଏ। ରବର୍ଟ ଏ ଡାଲଙ୍କ ଅନୁସାରେ, ତାହେଲେ ରବର୍ଟ ଏ ଡାଲ କ'ଣ କହିଲେ ନା ରବର୍ଟ ଏ ଡାଲଙ୍କ ଅନୁସାରେ ବ୍ୟବହାରବାଦୀ ବିପ୍ଳବ ପାରମ୍ପରିକ ରାଜନୀତି ବିଜ୍ଞାନର ଫଳାଫଳ ପ୍ରତି ଅସନ୍ତୋଷର ପରିଣାମ ଅଟେ, ଯାହାର ଉଦ୍ଦେଶ୍ୟ ରାଜନୀତି ବିଜ୍ଞାନକୁ ଅଧିକ ବୈଜ୍ଞାନିକ କରିବା ଅଟେ। ତାହେଲେ ରବର୍ଟ ଏ ଡାଲଙ୍କ ଅନୁସାରେ ବ୍ୟବହାରବାଦୀ ବିପ୍ଳବ କ'ଣ? ପାରମ୍ପରିକ ରାଜନୀତି ବିଜ୍ଞାନର ଫଳାଫଳ ପ୍ରତି, ତାହେଲେ ବ୍ୟବହାରବାଦୀ ଯେଉଁ ବିପ୍ଳବ ରହିଛି ସିଏ ପାରମ୍ପରିକ ରାଜନୀତି ବିଜ୍ଞାନର ଫଳାଫଳ ଯେଉଁ ରହିଛି, ରେଜଲ୍ଟ, ତା ପ୍ରତି ଅସନ୍ତୋଷର କ'ଣ ନା ଗୋଟେ ପରିଣାମ ଅଟେ, ଯାହାର ଉଦ୍ଦେଶ୍ୟ କ'ଣ ନା ରାଜନୀତି ବିଜ୍ଞାନକୁ ଅଧିକ ବୈଜ୍ଞାନିକ କରିବା ଅଟେ। ତାପରେ ଦେଖିବା, ତାହେଲେ ବ୍ୟବହାରବାଦ ରାଜନୀତିର ଅଧ୍ୟୟନ ପାଇଁ ଏକ ଆଧୁନିକ କ'ଣ ନା ଦୃଷ୍ଟିକୋଣ। ତାହେଲେ ବ୍ୟବହାରବାଦ କ'ଣ ନା ରାଜନୀତିର ଯେଉଁ ଅଧ୍ୟୟନ, ରାଜନୀତିକୁ ଷ୍ଟଡି କରିବା ପାଇଁ ଏକ କ'ଣ ଆଧୁନିକ କ'ଣ ନା ଦୃଷ୍ଟିକୋଣ। ତ ଏହା ରାଜନୀତି ବିଜ୍ଞାନ କ୍ଷେତ୍ରରେ ଏପରି ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଲା ଯେ ଏହାକୁ ବ୍ୟବହାରୀବାଦୀ ବିପ୍ଳବର ସଂଜ୍ଞା ପ୍ରଦାନ କରାଗଲା। ତାହେଲେ ଏହା ରାଜନୀତି ବିଜ୍ଞାନ କ୍ଷେତ୍ରରେ, ମାନେ ପଲିଟିକାଲ ସାଇନ୍ସ କ୍ଷେତ୍ରରେ ଏପରି ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଲା, ମାନେ ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଲା ଏବଂ ଏହାକୁ ମାନେ ଆଣିଲା ଯେ ଏହାକୁ ବ୍ୟବହାରବାଦୀ ବିପ୍ଳବର ସଂଜ୍ଞା ପ୍ରଦାନ କରାଗଲା। ତ ବ୍ୟବହାରବାଦ ରାଜନୀତିର କୌଣସି ବ୍ୟାଖ୍ୟା କରେ ନାହିଁ। ତାହେଲେ ବ୍ୟବହାରବାଦ କ'ଣ କରେ ନାହିଁ ନା ରାଜନୀତିର କୌଣସି ବ୍ୟାଖ୍ୟା କରେ ନାହିଁ। ଏହା କେବଳ ରାଜନୀତି ଅଧ୍ୟୟନ ପାଇଁ ଏକ ଢାଞ୍ଚା ପ୍ରସ୍ତୁତ କରେ। ତାହେଲେ ଏଠି ସେ କହିଛି ଯେ ବ୍ୟବହାରବାଦ ରାଜନୀତିର କୌଣସି ବ୍ୟାଖ୍ୟା କରେ ନାହିଁ, ମାନେ ପଲିଟିକ୍ସର କୌଣସି ବ୍ୟାଖ୍ୟା କରେ ନାହିଁ, ବରଂ କ'ଣ କରେ ନା ଏହା କେବଳ ରାଜନୀତି ଅଧ୍ୟୟନ, ମାନେ ରାଜନୀତିକୁ କେମିତି ଅଧ୍ୟୟନ କରାଯିବ ତାହାର ଢାଞ୍ଚାଟା କ'ଣ କରେ ନା ପ୍ରସ୍ତୁତ କରେ। ତ ଏହି ଦୃଷ୍ଟିକୋଣର ପ୍ରୟୋଗ କରି ରାଜନୀତି ବିଜ୍ଞାନୀ ନିଜର ସିଦ୍ଧାନ୍ତ ପ୍ରସ୍ତୁତ କରିଥାଏ। ତାହେଲେ ଏଇ ଯେଉଁ ଦୃଷ୍ଟିକୋଣ ପ୍ରୟୋଗ କରି ରାଜନୀତି ବିଜ୍ଞାନୀ ବା ଦାର୍ଶନିକମାନେ ନିଜର ସିଦ୍ଧାନ୍ତ କ'ଣ ବା ସିଦ୍ଧାନ୍ତ ବା ତତ୍ତ୍ୱ ପ୍ରସ୍ତୁତ କରିଥାନ୍ତି ବା ନିର୍ମାଣ କରିଥାନ୍ତି। ତ ରାଜନୀତି ଅଧ୍ୟୟନର ଢାଞ୍ଚାକୁ ଦୁଇଟି ବୈଶିଷ୍ଟ୍ୟ ଆଧାରରେ ଚିହ୍ନି ହେବ। ତାହେଲେ ରାଜନୀତି ଅଧ୍ୟୟନର ଯେଉଁ ଢାଞ୍ଚା, ରାଜନୀତି କେଉଁ ଢାଞ୍ଚା ଅନୁସାରେ ଅଧ୍ୟୟନ କରାଯାଇପାରିବ, ତାର ଦୁଇଟି ବୈଶିଷ୍ଟ୍ୟ ଆଧାରରେ ତାକୁ କ'ଣ ହେବ, ଚିହ୍ନି ହେବ। ତ ସେଇ ବୈଶିଷ୍ଟ୍ୟ ଗୁଡ଼ିକ ନିମ୍ନରେ ପ୍ରଦାନ କରାଗଲା। ତ ସେ ଦୁଇଟି ବୈଶିଷ୍ଟ୍ୟ କ'ଣ ନା ଯେଉଁ ବୈଶିଷ୍ଟ୍ୟ ଆଧାରରେ ଆମେ ରାଜନୀତିକ ଅଧ୍ୟୟନ, ମାନେ ରାଜନୀତି ଅଧ୍ୟୟନର ଢାଞ୍ଚାକୁ ଚିହ୍ନି ପାରିବା ନା ପ୍ରଥମ ବୈଶିଷ୍ଟ୍ୟ ହେଉଛି ଅଧ୍ୟୟନ କେନ୍ଦ୍ରୀୟ ବିଷୟ। ଅଧ୍ୟୟନର କେନ୍ଦ୍ରୀୟ ବିଷୟ ହେଉଛି ପ୍ରଥମ ବୈଶିଷ୍ଟ୍ୟ। ସେକେଣ୍ଡ ବୈଶିଷ୍ଟ୍ୟ ହେଉଛି ଅଧ୍ୟୟନର ପଦ୍ଧତି। ଠିକ୍ ଅଛି। ତାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ନୂତନ ପଦ୍ଧତିର, ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ମାନେ ନୂତନ ଯେଉଁ ପିଢ଼ି ରହିଲେ, ସେଇ ପିଢ଼ିର ରାଜନୀତି ବିଜ୍ଞାନୀମାନେ ଅନୁଭବ କଲେ ଯେ ରାଜନୀତିର ଉଦ୍ଦେଶ୍ୟ କ୍ଷମତା ପାଇଁ ସଂଘର୍ଷ ପରିପ୍ରେକ୍ଷୀରେ ଜୀବନର ବ୍ୟାଖ୍ୟା କରିବା ଅଟେ। ତାହେଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କ'ଣ ହେଲା ନା ନୂତନ ପିଢ଼ିର ରାଜନୀତି ବିଜ୍ଞାନୀମାନେ ଯେଉଁ ଆସିଲେ, ତାହେଲେ ନୂଆ ନୂଆ ପିଢ଼ିର ରାଜନୀତି ବିଜ୍ଞାନୀମାନେ ଆସିଲେ। ସେଇ ଯେଉଁ ନୂତନ ପିଢ଼ିର ରାଜନୀତି ବିଜ୍ଞାନୀମାନେ କ'ଣ ଅନୁଭବ କଲେ ନା ସେମାନେ ଅନୁଭବ କଲେ ଯେ ରାଜନୀତିର ଯେଉଁ ଉଦ୍ଦେଶ୍ୟଟା ସେ କ୍ଷମତା ପାଇଁ ସଂଘର୍ଷ ପରିପ୍ରେକ୍ଷୀରେ ଜୀବନର ବ୍ୟାଖ୍ୟା କରିବା ଅଟେ। ତାହେଲେ ରାଜନୀତିର ଯେଉଁ ଉଦ୍ଦେଶ୍ୟ ସେ କ୍ଷମତା ପାଇଁ ସଂଘର୍ଷ, ମାନେ କ୍ଷମତା ପାଇଁ ଷ୍ଟ୍ରଗଲ୍ ବା ସଂଘର୍ଷ, ପାୱାର ପାଇଁ ଷ୍ଟ୍ରଗଲ୍ ହେଲା ପରିପ୍ରେକ୍ଷୀରେ ଜୀବନର ବ୍ୟାଖ୍ୟା କରିବା ଅଟେ। ତ ଏହି କାରଣରୁ ସରକାର ଓ ଶାସନକୁ ଅଧ୍ୟୟନର କେନ୍ଦ୍ରବିନ୍ଦୁ ନ କରି ସେହି ଅନୁଷ୍ଠାନମାନଙ୍କରେ କାର୍ଯ୍ୟ କରୁଥିବା ବ୍ୟକ୍ତିର ସାମାଜିକ, ମନୋବୈଜ୍ଞାନିକ ଏବଂ ଆର୍ଥିକ କାରକ ଉପରେ ଧ୍ୟାନ କେନ୍ଦ୍ରିତ କଲେ। ତାହେଲେ ସେ କହୁଛି ଯେ କ'ଣ ନା ଏହି କାରଣରୁ ହେଲା, ଏହି କାରଣରୁ ସରକାର ଓ ଶାସନକୁ ଅଧ୍ୟୟନର କେନ୍ଦ୍ରବିନ୍ଦୁ ନ କରି, ତାହେଲେ ଏଇ ଯେଉଁ କାରଣରୁ, ଏଇ କଜରୁ କ'ଣ ସରକାର ଆଉ ଶାସନକୁ ଅଧ୍ୟୟନର କେନ୍ଦ୍ରବିନ୍ଦୁ ନ କରି ସେହି ଅନୁଷ୍ଠାନ ମାନଙ୍କରେ କାର୍ଯ୍ୟ କରୁଥିବା, ମାନେ ସେଇ ଯେଉଁ ଅନୁଷ୍ଠାନ ମାନଙ୍କରେ କାର୍ଯ୍ୟ କରନ୍ତି ଯେଉଁମାନେ ବ୍ୟକ୍ତି, ସେଇ ବ୍ୟକ୍ତିର କ'ଣ ସାମାଜିକ, ମନୋବୈଜ୍ଞାନିକ ଏବଂ ଆର୍ଥିକ କାରକ ଉପରେ ଧ୍ୟାନ କେନ୍ଦ୍ରିତ କଲେ। ତ ପରିଣାମ ସ୍ୱରୂପ କ'ଣ ହେଲା ନା ପରିଣାମ ସ୍ୱରୂପ ବ୍ୟକ୍ତିର ବ୍ୟବହାର ଓ କାର୍ଯ୍ୟ ପ୍ରତି ଅଧିକ କ'ଣ ନା ଧ୍ୟାନ ଦିଆଗଲା। ତାହେଲେ ପରିଣାମ ସ୍ୱରୂପ ବ୍ୟକ୍ତିର ବ୍ୟବହାର, ବିହେଭିଅର ଏବଂ କାର୍ଯ୍ୟ ପ୍ରତି କ'ଣ କରାଗଲା ନା ଅଧିକ ଧ୍ୟାନ ଦିଆଗଲା। ତ ଏଥିରେ ନିର୍ବାଚନ, ରାଜନୀତିକ ଦଳ, ମତଦାନର ବ୍ୟବହାର, ପ୍ରଚାର, ଚାପଗୋଷ୍ଠୀ, ସାମାଜିକ ଓ ରାଜନୀତିକ ଆନ୍ଦୋଳନ ଆଦିର ଅଧ୍ୟୟନ କରାଗଲା। ତାହେଲେ ସେଇ ଆନ୍ଦୋଳନ ଗୁଡ଼ିକର କ'ଣ କରାଗଲା ନା ଅଧ୍ୟୟନ କରାଗଲା। ରାଜନୀତି ସିଦ୍ଧାନ୍ତର ଉଦ୍ଦେଶ୍ୟକୁ ବୁଝିବା ପାଇଁ ରାଜନୀତିକ ତଥ୍ୟର କ୍ରମ ଖୋଜାଗଲା। ତାହେଲେ ରାଜନୀତିକ ସିଦ୍ଧାନ୍ତର ଯେଉଁ ଉଦ୍ଦେଶ୍ୟ ରହିଲା, ଯେଉଁ ଅବଜେକ୍ଟିଭ୍ସ ରହିଲା, ତାକୁ ବୁଝିବା ପାଇଁ ରାଜନୀତିକ ତଥ୍ୟର କ'ଣ ନା କ୍ରମ ଖୋଜାଗଲା। ଠିକ୍ ଅଛି। ତ ସେହି ତଥ୍ୟକୁ ସ୍ପଷ୍ଟ କରାଯିବା ପାଇଁ, ତାହେଲେ ସେଇ ଯେଉଁ ତଥ୍ୟକୁ ସ୍ପଷ୍ଟ କରାଯିବା ପାଇଁ ତାହେଲେ ସେଇ ତଥ୍ୟର କ୍ରମ ଖୋଜାଗଲା। ତ ସେଇ ତଥ୍ୟକୁ କ'ଣ ନା ସ୍ପଷ୍ଟ ବା କ୍ଲିଅର କରାଯିବା ପାଇଁ ବିଶ୍ଳେଷଣ ଉପରେ ଆଧାରିତ ହେଲା, ବିଶ୍ଳେଷଣ ଉପରେ ଆଧାରିତ ରାଜନୀତିକ କାର୍ଯ୍ୟର ନୀତି ନିୟମ ନିର୍ମାଣ କରାଗଲା। ତାହେଲେ ସେ କହୁଛି ଯେ ରାଜନୀତି ସିଦ୍ଧାନ୍ତର ଉଦ୍ଦେଶ୍ୟକୁ ବୁଝିବା ପାଇଁ ରାଜନୀତିକ ତଥ୍ୟର କ୍ରମ ଖୋଜାଗଲା। ତ ସେଇ ଯେଉଁ ତଥ୍ୟର କ୍ରମ ଖୋଜାଗଲା, ସେଇ ତଥ୍ୟକୁ ସ୍ପଷ୍ଟ କରିବା ପାଇଁ ବା କ୍ଲିଅର କରିବା ପାଇଁ ବିଶ୍ଳେଷଣ ଉପରେ ଆଧାରିତ ରାଜନୀତିକ କାର୍ଯ୍ୟର ନୀତି ନିୟମ ନିର୍ମାଣ କରାଗଲା। ତେଣୁ ବ୍ୟବହାରବାଦୀ ଦୃଷ୍ଟିକୋଣ ରାଜନୀତିକ ତଥ୍ୟର ବ୍ୟାଖ୍ୟା ଓ ବିଶ୍ଳେଷଣର ଏକ ବିଶେଷ ପଦ୍ଧତି ଅଟେ। ତେଣୁ ବ୍ୟବହାରବାଦୀ ଦୃଷ୍ଟିକୋଣ କ'ଣ ନା ତେଣୁ ବ୍ୟବହାରବାଦୀ ଦୃଷ୍ଟିକୋଣ ହେଉଛି ରାଜନୀତିକ ତଥ୍ୟର ବ୍ୟାଖ୍ୟା ଓ ବିଶ୍ଳେଷଣର ଏକ ବିଶେଷ ପଦ୍ଧତି ଅଟେ। ଠିକ୍ ଅଛି। ତ ଏହି ଦୃଷ୍ଟିକୋଣ ପ୍ରତିପାଦିତ କରେ ଯେ, ତାହେଲେ ଏହି ଦୃଷ୍ଟିକୋଣ କ'ଣ କରେ ନା ପ୍ରତିପାଦିତ କରେ ଯେ ରାଷ୍ଟ୍ରର କାର୍ଯ୍ୟକଳାପର ବୈଜ୍ଞାନିକ ଅଧ୍ୟୟନ। ତାହେଲେ ଏଇ ଯେଉଁ ଦୃଷ୍ଟିକୋଣ ପ୍ରତିପାଦିତ କ'ଣ କରେ ନା ଏହି ଦୃଷ୍ଟିକୋଣ ପ୍ରତିପାଦିତ କରେ ଯେ ରାଷ୍ଟ୍ରର କାର୍ଯ୍ୟକଳାପର ବୈଜ୍ଞାନିକ ଅଧ୍ୟୟନ ବ୍ୟକ୍ତିର ରାଷ୍ଟ୍ର ପ୍ରତି ଥିବା ବ୍ୟବହାର ଆଧାରରେ କରାଯାଇପାରିବ। ତାହେଲେ ପିଲାମାନେ, ତ ଏହି ଦୃଷ୍ଟିଭଙ୍ଗୀ କ'ଣ ପ୍ରତିପାଦିତ କଲା ନା ରାଷ୍ଟ୍ରର ଯେଉଁ କାର୍ଯ୍ୟକଳାପ ରହିଲା, ସେଇ ରାଷ୍ଟ୍ରର କାର୍ଯ୍ୟକଳାପର ବୈଜ୍ଞାନିକ ଅଧ୍ୟୟନ ବ୍ୟକ୍ତିର ରାଷ୍ଟ୍ର ପ୍ରତି ଥିବା ବ୍ୟବହାର ଆଧାରରେ କରାଯାଇପାରିବ। ତାହେଲେ ବ୍ୟକ୍ତିର ରାଷ୍ଟ୍ର ପ୍ରତି ଥିବା ଯେଉଁ ବ୍ୟବହାରର ଆଧାରରେ କ'ଣ ନା କରାଯାଇପାରିବ। ଠିକ୍ ଅଛି। ତାହେଲେ ଇଏ ରହିଲା ବ୍ୟବହାରବାଦ। ତ ବ୍ୟବହାରବାଦର ଆମେ ବୁକ୍ ଏକ୍ସପ୍ଲାନେସନ୍ ପଢ଼ିଦେଲେ, ତାପରେ ଆମେ ପଏଣ୍ଟ ୱାଇଜ୍ ଏହାକୁ ଏକ୍ସପ୍ଲେନ୍ କରିବା। ପିଲାମାନେ, ଏବେ ଆମେ ବ୍ୟବହାରବାଦର ପଏଣ୍ଟ ୱାଇଜ୍ ଏକ୍ସପ୍ଲେନ୍ କରିବା। ତ ବିହେଭିୟରାଲିଜିମ୍ କ'ଣ ନା ପ୍ରଥମେ ଏହାର ମିନିଂ ଦେଖିବା। ପ୍ରଥମେ ଏହାର ମିନିଂ ବା ଅର୍ଥ କ'ଣ ପଢ଼ିବା। ନା ବ୍ୟବହାରବାଦର ଅର୍ଥ କ'ଣ ନା ଏହା ରାଜନୀତି ଅଧ୍ୟୟନର ଏକ ଆଧୁନିକ ଓ ବୈଜ୍ଞାନିକ ଦୃଷ୍ଟିକୋଣ। ତାହେଲେ ବ୍ୟବହାରବାଦ କ'ଣ ନା ରାଜନୀତି ଅଧ୍ୟୟନର ଏକ ଆଧୁନିକ ଓ ବୈଜ୍ଞାନିକ ଦୃଷ୍ଟିକୋଣ। ଏହା ରାଜନୈତିକ ସଂସ୍ଥା ଯେପରିକି ସମ୍ବିଧାନ ବା ସରକାର ବଦଳରେ ସେହି ସଂସ୍ଥାରେ କାମ କରୁଥିବା ବ୍ୟକ୍ତିର ବ୍ୟବହାର ଓ କାର୍ଯ୍ୟକଳାପ ଉପରେ ମାନେ କ'ଣ ଅଧିକ ଧ୍ୟାନ କେନ୍ଦ୍ରିତ କରେ। ତାହେଲେ ଏହାର ଅର୍ଥ ହେଉଛି କ'ଣ ନା ବ୍ୟବହାରବାଦ ରାଜନୀତି ଅଧ୍ୟୟନର ଏକ ଆଧୁନିକ ଓ ବୈଜ୍ଞାନିକ ଦୃଷ୍ଟିକୋଣ। ତ ଏହା ରାଜନୈତିକ ସଂସ୍ଥା ଯେପରି ସମ୍ବିଧାନ, ସରକାର ହେଲା ଇତ୍ୟାଦି ବଦଳରେ ସେହି ସଂସ୍ଥାରେ କାମ କରୁଥିବା ବ୍ୟକ୍ତି ବା ମଣିଷର ବ୍ୟବହାର କାର୍ଯ୍ୟକଳାପ ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ କରେ। ଏଇଟା ରହିଲା କ'ଣ ଏହାର ମିନିଂ ବା ଅର୍ଥ, ବ୍ୟବହାରବାଦର ଅର୍ଥ। ତାପରେ ଆମେ ଦେଖିବା ବ୍ୟବହାରବାଦ କିପରି ବିକାଶ ହୋଇଥିଲା। ହେଲା, ତ ସେଇ ବୁକ୍ ଏକ୍ସପ୍ଲାନେସନରୁ ମୁଁ ପଏଣ୍ଟ କାଢ଼ିକି ଏଥିରେ ଆଡ଼୍ କରିଛି। ପଏଣ୍ଟ ୱାଇଜ୍ ଆପଣମାନଙ୍କୁ ମୁଁ ଏକ୍ସପ୍ଲେନ୍ କରିଛି, ଯାହାଫଳରେ ଆପଣମାନଙ୍କର କୌଣସି ବି ଅସୁବିଧା ହେବ ନାହିଁ। ତାପରେ ବ୍ୟବହାରବାଦ ବିକାଶ କେମିତି ହେଲା, ବ୍ୟବହାରବାଦ କେମିତି ଡେଭଲପ୍ ହେଲା, କେମିତି ଡେଭଲପ୍ ହେଲା ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେରିକାର ରାଜନୀତି ବିଜ୍ଞାନୀମାନଙ୍କ ଦ୍ୱାରା ଏହା ମୁଖ୍ୟତଃ ବିକଶିତ ହୋଇଥିଲା। ତାହେଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କ'ଣ ହେଲା ନା ଆମେରିକାର ଯେଉଁ ରାଜନୀତି ବିଜ୍ଞାନୀମାନେ ରହିଲେ, ତାଙ୍କ ଦ୍ୱାରା ବ୍ୟବହାରବାଦ ମୁଖ୍ୟତଃ ବିକଶିତ ହୋଇଥିଲା। ରବର୍ଟ ଏ ଡାଲଙ୍କ ଅନୁସାରେ କ'ଣ କୁହାଗଲା ନା ରବର୍ଟ ଏ ଡାଲଙ୍କ ଅନୁସାରେ ଏହା ପାରମ୍ପରିକ ରାଜନୀତି ବିଜ୍ଞାନ ପ୍ରତି ଏକ ଅସନ୍ତୋଷର ପରିଣାମ ଥିଲା। ତାହେଲେ ରବର୍ଟ ଏ ଡାଲଙ୍କ ଅନୁସାରେ ଏହା ପାରମ୍ପରିକ ରାଜନୀତି ବିଜ୍ଞାନ ପ୍ରତି ଏକ ଅସନ୍ତୋଷର ପରିଣାମ ଥିଲା, ଯାହାର ଉଦ୍ଦେଶ୍ୟ ଥିଲା ରାଜନୀତି ବିଜ୍ଞାନକୁ ଅଧିକ ବୈଜ୍ଞାନିକ କରିବା। ତାହେଲେ ଯାହାର ଉଦ୍ଦେଶ୍ୟ ଥିଲା କ'ଣ ନା ରାଜନୀତି ବିଜ୍ଞାନକୁ ଅଧିକ କ'ଣ କରିବା ନା ବୈଜ୍ଞାନିକ କରିବା। ତାପରେ ଆମେ ଦେଖିବା ବୈଶିଷ୍ଟ୍ୟ। ହେଲା, ବୈଶିଷ୍ଟ୍ୟ ଦେଖିବା କ'ଣ ଫିଚର୍ସ ରହିଥିଲା ନା ଦୁଇଟି ବୈଶିଷ୍ଟ୍ୟ ରହିଥିଲା। କ'ଣ ନା ଏହା ସମ୍ପୂର୍ଣ୍ଣ ଭାବେ ଅନୁଭବମୂଳକ ଏବଂ କ୍ରିୟାତ୍ମକ। ତାହେଲେ ଏହା ସମ୍ପୂର୍ଣ୍ଣ ଭାବେ ଅନୁଭବମୂଳକ ଏବଂ କ୍ରିୟାତ୍ମକ। ତାହେଲେ ସେ ଯେଉଁ ଦୁଇଟା ବୈଶିଷ୍ଟ୍ୟ ରହିଥିଲା, ସେ ରାଜନୀତି ଅଧ୍ୟୟନର ଢାଞ୍ଚାକୁ ମାନେ ଚିହ୍ନି ହେବ ଯେମିତି, ରାଜନୀତି ଅଧ୍ୟୟନର ଢାଞ୍ଚାକୁ ଯେମିତି ଚିହ୍ନି ହେବ, ସେହିପରି ଏଇ ଦୁଇଟି ବୈଶିଷ୍ଟ୍ୟକୁ କ'ଣ କରାଯାଇଥିଲା ନା ଆଧାର କରି ଦିଆଯାଇଥିଲା। ପ୍ରଥମ ବୈଶିଷ୍ଟ୍ୟ ହେଉଛି ଏହା ସମ୍ପୂର୍ଣ୍ଣ ଭାବେ କ'ଣ ନା ଏହା ସମ୍ପୂର୍ଣ୍ଣ ଭାବେ ଅନୁଭବମୂଳକ ଆଉ କ'ଣ କ୍ରିୟାତ୍ମକ। ଏବଂ ସେକେଣ୍ଡ ବୈଶିଷ୍ଟ୍ୟ କହୁଛି ଏଥିରେ ଗବେଷକଙ୍କ ନିଜସ୍ୱ ଚିନ୍ତାଧାରା ବା ପକ୍ଷପାତିତା। ହେଲା, ଏଥିରେ ଗବେଷକଙ୍କର କ'ଣ ନା ନିଜସ୍ୱ ଗୋଟେ ଚିନ୍ତାଧାରା ଆଉ ପକ୍ଷପାତିତା ପାଇଁ କୌଣସି ସ୍ୱୀକୃତ ବା ସ୍ଥାନ ନାହିଁ। କେବଳ ତଥ୍ୟ ବିଶ୍ଳେଷଣ ଆଧାରରେ ହିଁ ସିଦ୍ଧାନ୍ତ ବା ତତ୍ତ୍ୱ ନିଆଯାଏ। ତାହେଲେ କେବଳ ତଥ୍ୟ, କେବଳ କ'ଣ ନା ତଥ୍ୟ ଯେଉଁ ଅଛି ସେଇ ତଥ୍ୟ ବିଶ୍ଳେଷଣ ଆଧାରରେ, ତଥ୍ୟ ଯେଉଁ ଅଛି ସେଇ ତଥ୍ୟ ବିଶ୍ଳେଷଣ ଆଧାରରେ କ'ଣ ହିଁ ସିଦ୍ଧାନ୍ତ ନିଆଯାଏ। ତାପରେ ଦେଖିବା ବ୍ୟବହାରବାଦ ଅଧ୍ୟୟନର ଦୁଇଟି ମୁଖ୍ୟ ଆଧାର କ'ଣ ନା କେଉଁ ଆଧାର ଦ୍ୱାରା ବ୍ୟବହାରବାଦକୁ ଅଧ୍ୟୟନ କରାଯାଏ। ପ୍ରଥମେ ହେଉଛି ଅଧ୍ୟୟନର କେନ୍ଦ୍ରୀୟ ବିଷୟ, ସବଜେକ୍ଟ ମ୍ୟାଟର କରେ। ଦ୍ୱିତୀୟ ହେଉଛି ଅଧ୍ୟୟନର ପଦ୍ଧତି। ହେଲା, ପ୍ରଥମେ ହେଉଛି ଅଧ୍ୟୟନର କେନ୍ଦ୍ରୀୟ ବିଷୟ, ଦ୍ୱିତୀୟ ହେଉଛି ଅଧ୍ୟୟନର ପଦ୍ଧତି। ତ ଏହି ମୁଖ୍ୟ ଆଧାରରେ ବ୍ୟବହାରବାଦକୁ କ'ଣ କରାଯିବ ନା ଅଧ୍ୟୟନ କରାଯିବ। ତାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରର ପରିବର୍ତ୍ତନ କ'ଣ ହେଇଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କ'ଣ ପରିବର୍ତ୍ତନ ହୋଇଥିଲା ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ନୂତନ ପିଢ଼ିର ରାଜନୀତି ବିଜ୍ଞାନୀମାନେ ଅନୁଭବ କଲେ ଯେ ରାଜନୀତି ହେଉଛି କ୍ଷମତା ପାଇଁ ସଂଘର୍ଷ। ତାହେଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେଉଁ ନୂତନ ପିଢ଼ିର ରାଜନୀତି ବିଜ୍ଞାନୀମାନେ ଆସିଲେ, ସେମାନେ କ'ଣ ଅନୁଭବ କଲେ ନା ରାଜନୀତି ହେଉଛି କ୍ଷମତାର ସଂଘର୍ଷ ଅଟେ, ପାୱାର ପାଇଁ ଷ୍ଟ୍ରଗଲ୍ ଅଟେ। ତେଣୁ ସେମାନେ କେବଳ ସରକାରୀ ନିୟମକୁ ନ ଦେଖି ସରକାରରେ ଥିବା ବ୍ୟକ୍ତିମାନଙ୍କର ସାମାଜିକ, ମନୋବୈଜ୍ଞାନିକ ଏବଂ ଆର୍ଥିକ କାରକ ଉପରେ ଧ୍ୟାନ ଦେଲେ। ତାହେଲେ ଯେହେତୁ ସେମାନେ ଅନୁଭବ କଲେ ରାଜନୀତି ହେଉଛି କ୍ଷମତାର ସଂଘର୍ଷ ଅଟେ, ପାୱାର ପାଇଁ ଷ୍ଟ୍ରଗଲ୍ ଅଟେ, ତେଣୁ ସେମାନେ କେବଳ ସରକାରୀ ନିୟମକୁ ନ ଦେଖି ସରକାରରେ ଥିବା ବ୍ୟକ୍ତି ବିଶେଷଙ୍କ ସାମାଜିକ, ମନୋବୈଜ୍ଞାନିକ ଏବଂ ଆର୍ଥିକ କାରକ ଉପରେ ଧ୍ୟାନ ଦେଲେ। ତ ଏହାଦ୍ୱାରା ବ୍ୟକ୍ତିର ଆଚରଣ, ନିର୍ବାଚନ, ରାଜନୈତିକ ଦଳ, ମତଦାନ ପ୍ରକ୍ରିୟା ଏବଂ ବିଭିନ୍ନ ଗୋଷ୍ଠୀର କାର୍ଯ୍ୟକଳାପକୁ ଗଭୀର ଭାବେ ଅଧ୍ୟୟନ କରାଗଲା। ତାହେଲେ ଏହାଦ୍ୱାରା କାହାକୁ ଅଧ୍ୟୟନ କରାଗଲା ନା ଏହାଦ୍ୱାରା ବ୍ୟକ୍ତିର ଆଚରଣ, ତାପରେ ନିର୍ବାଚନ, ରାଜନୈତିକ ଦଳ ରହିଛି, ତାପରେ ମତଦାନ ପ୍ରକ୍ରିୟା ଏବଂ ବିଭିନ୍ନ ଗୋଷ୍ଠୀର କାର୍ଯ୍ୟକଳାପକୁ କ'ଣ କରାଗଲା ନା ଗଭୀର ଭାବରେ ଅଧ୍ୟୟନ କରାଗଲା। ତ ପିଲାମାନେ, ଏହାକୁ ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ, ନୋଟ୍ କରିଦେବେ, ଏମିତି ନୋଟ୍ କରିଦେବେ, ପଢ଼ିବେ। ତାପରେ ଆମେ ପଢ଼ିବା ବ୍ୟବହାରବାଦର ବିକାଶ। ବ୍ୟବହାରବାଦର ବିକାଶ କିପରି ହୋଇଥିଲା ନା ବ୍ୟବହାରବାଦର ବିକାଶ ନିମ୍ନଲିଖିତ ଚାରୋଟି ପର୍ଯ୍ୟାୟରେ ହୋଇଛି। ତାହେଲେ ବ୍ୟବହାରବାଦର ବିକାଶ ନିମ୍ନଲିଖିତ ଚାରୋଟି ପର୍ଯ୍ୟାୟ ଦ୍ୱାରା ହୋଇଛି। ଠିକ୍ ଅଛି। ତାହେଲେ କେତୋଟି ପର୍ଯ୍ୟାୟ ଦ୍ୱାରା ହୋଇଛି ନା ଚାରୋଟି ପର୍ଯ୍ୟାୟ ଦ୍ୱାରା ହୋଇଛି। ତାହେଲେ ସେ ଚାରୋଟି ପର୍ଯ୍ୟାୟ କ'ଣ କ'ଣ ନା ପ୍ରଥମ ପର୍ଯ୍ୟାୟ ହେଉଛି ପୂର୍ବ ବ୍ୟବହାରବାଦ, ହେଲା, ଆଉ ଗୋଟେ ହେଉଛି ଅନୁଭବବାଦ, ତାପରେ ବ୍ୟବହାରବାଦ, ତାପରେ ହେଉଛି ଉତ୍ତର ବ୍ୟବହାରବାଦ, ହେଲା, ତାପରେ ହେଉଛି ନବ ବ୍ୟବହାରବାଦ। ଠିକ୍ ଅଛି। ତ ବ୍ୟବହାରବାଦର ବିକାଶ ନିମ୍ନଲିଖିତ ଚାରୋଟି ପର୍ଯ୍ୟାୟରେ ହୋଇଛି। ଗୋଟେ ହେଉଛି ପୂର୍ବ ବ୍ୟବହାରବାଦ ବା ଅନୁଭବବାଦ, ସେକେଣ୍ଡଟା ହେଉଛି ବ୍ୟବହାରବାଦ, ଥର୍ଡ଼ଟା ହେଉଛି ଉତ୍ତର ବ୍ୟବହାରବାଦ ଏବଂ 4 ନମ୍ବର ଯେଉଁ ପର୍ଯ୍ୟାୟ ରହିଛି ସେ ହେଉଛି ନବ ବ୍ୟବହାରବାଦ। ତ ପ୍ରଥମେ ଆମେ ପଢ଼ିବା କ'ଣ ନା ପୂର୍ବ ବ୍ୟବହାରବାଦ ବା ଅନୁଭବବାଦ। କ'ଣ ନା ପୂର୍ବ ବ୍ୟବହାରବାଦ ବା ଅନୁଭବବାଦ। ଜନ୍ ଲକ୍ଙ୍କୁ ଅନୁଭବବାଦର ପ୍ରତିଷ୍ଠାତା ବୋଲି ବିବେଚନା କରାଯାଏ। ତାହେଲେ ଆପଣମାନଙ୍କର 1 ମାର୍କ କୋଶ୍ଚିନ୍ ଆସିବ ଯେ କାହାଙ୍କୁ ଅନୁଭବବାଦର ପ୍ରତିଷ୍ଠା ବୋଲି କୁହାଯାଏ। ତାହେଲେ କିଏ ଅନୁଭବବାଦର ପ୍ରତିଷ୍ଠା ବୋଲି ବିବେଚନା କରାଯାଏ କାହାଙ୍କୁ ନା ଜନ୍ ଲକ୍ଙ୍କୁ ଅନୁଭବବାଦର ପ୍ରତିଷ୍ଠା ବୋଲି ବିବେଚନା କରାଯାଏ। ସେ ସର୍ବପ୍ରଥମେ ମାନେ ସେ ମାନେ ସମସ୍ତଙ୍କ ଠାରୁ ଆଗରୁ ବା ସର୍ବପ୍ରଥମେ ଅନୁଭବ ଆଧାରରେ ସଂସଦୀୟ ଗଣତନ୍ତ୍ରର ବିଚାରଧାରାକୁ ପ୍ରସ୍ତୁତ କରିଥିଲେ। ମାନେ ଜନ୍ ଲକ୍ ସର୍ବପ୍ରଥମେ ଅନୁଭବ ଆଧାରରେ, ତାହେଲେ କାହା ଆଧାରରେ? ଅନୁଭବ ଆଧାରରେ ସଂସଦୀୟ ଗଣତନ୍ତ୍ରର ଯେଉଁ ବିଚାରଧାରା ରହିଛି ତାକୁ କ'ଣ କରିଥିଲେ ନା ପ୍ରସ୍ତୁତ କରିଥିଲେ। ତାଙ୍କ ଚିନ୍ତାଧାରାକୁ ଜେ ଏସ୍ ମିଲ୍ ଏବଂ ଲାସ୍କି ଭଳି ବହୁଳବାଦୀମାନେ ଆଗକୁ ବଢ଼ାଇଥିଲେ। ତାହେଲେ ତାଙ୍କର ଯେଉଁ ଚିନ୍ତାଧାରା ଥିଲା ବା ବିଚାରଧାରା ଥିଲା ତାକୁ ଜେ ଏସ୍ ମିଲ୍ ଏବଂ ଲାସ୍କିଙ୍କ ଭଳି ବହୁଳବାଦୀମାନେ କ'ଣ କରିଥିଲେ ନା ଆଗକୁ ବଢ଼ାଇଥିଲେ। ତାପରେ ମାର୍କ୍ସ ୱେବର, କାର୍ଲମାର୍କ୍ସ, ବେଣ୍ଟେଲ ଆଦି ଏହାର ବିକାଶ କରାଇଥିଲେ। ତାହେଲେ ମାର୍କ୍ସ ୱେବର, କାର୍ଲମାର୍କ୍ସ ଓ ବେଣ୍ଟେଲ ଆଦି ଏହାର କ'ଣ କରିଥିଲେ ନା ବିକାଶ କରିଥିଲେ, ଡେଭଲପ୍ କରାଇଥିଲେ। 1908 ମସିହାରେ ଗ୍ରାହମ ୱାଲ୍ସ, ହେଲା, 1908 ମସିହାରେ ଗ୍ରାହମ ୱାଲ୍ସ କ'ଣ ପୁସ୍ତକ ହ୍ୟୁମାନ କ'ଣ ନେଚର ଅଫ୍ ପଲିଟିକ୍ସ। ତାହେଲେ 1908 ମସିହାରେ ଗ୍ରାହମ ୱାଲ୍ସଙ୍କର ଗୋଟେ ପୁସ୍ତକ ଥିଲା ଯେଉଁଟା ହେଉଛି ହ୍ୟୁମାନ ନେଚର ଇନ୍ ପଲିଟିକ୍ସ, ଏବଂ ବେଣ୍ଟେଲଙ୍କର ପୁସ୍ତକ ଥିଲା କ'ଣ ନା ଦ ପ୍ରୋସେସ୍ ଅଫ୍ ଗଭର୍ଣ୍ଣମେଣ୍ଟରେ ଏହି ଦୃଷ୍ଟିକୋଣର କ'ଣ ନା ପ୍ରୟୋଗ ହୋଇଥିଲା। 1925 ମସିହାରେ ଚାର୍ଲସ ମେରିୟମଙ୍କ ପୁସ୍ତକ, ତାହେଲେ 1925 ମସିହାରେ ଚାର୍ଲସ ମେରିୟମଙ୍କ ପୁସ୍ତକ ନ୍ୟୁ ଆସ୍ପେକ୍ଟ ଅଫ୍ ପଲିଟିକ୍ସ, କ'ଣ ନ୍ୟୁ ଆସ୍ପେକ୍ଟ ଅଫ୍ ପଲିଟିକ୍ସରେ ସେ ବ୍ୟବହାରବାଦର ଗୁରୁତ୍ୱପୂର୍ଣ୍ଣ କ'ଣ କରିଥିଲେ ନା ପ୍ରୟୋଗ ହୋଇଥିଲା। ତାହେଲେ 1925 ମସିହାରେ ଚାର୍ଲସ ମେରିୟମ ତାଙ୍କର ଗୋଟେ ପୁସ୍ତକ ଲେଖିଥିଲେ ଯେଉଁଥିରେ କ'ଣ ନା ବ୍ୟବହାରବାଦର ଗୁରୁତ୍ୱପୂର୍ଣ୍ଣ ପ୍ରୟୋଗ ହୋଇଥିଲା। ସେ ପୁସ୍ତକର ନାଁ ହେଉଛି ନ୍ୟୁ ଆସ୍ପେକ୍ଟ ଅଫ୍ ପଲିଟିକ୍ସ। ଆମେରିକାରେ ମେରିୟମଙ୍କ ପ୍ରେରଣାରେ ବାସ୍ତବବାଦୀ ଏବଂ ପରିଣାତ୍ମକ ଅଧ୍ୟୟନ କରାଯାଇଥିଲା। ତାହେଲେ ଆମେରିକାରେ କ'ଣ କରାଯାଇଥିଲା ନା ମେରିୟମଙ୍କ ପ୍ରେରଣାରେ କ'ଣ କରାଯାଇଥିଲା ନା ବାସ୍ତବବାଦୀ ଏବଂ ପରିଣାମାତ୍ମକ କ'ଣ ଅଧ୍ୟୟନ କରାଯାଇଥିଲା। ତାହେଲେ ବାସ୍ତବବାଦୀ ଏବଂ ପରିମାଣାତ୍ମକ କ'ଣ କରାଯାଇଥିଲା ନା ଅଧ୍ୟୟନ କରାଯାଇଥିଲା। କାହା ପ୍ରେରଣାରେ ନା ଆମେରିକାରେ ମେରିୟମଙ୍କ ପ୍ରେରଣାରେ। ଠିକ୍ ଅଛି। ତାହେଲେ ପିଲାମାନେ, ଏ ପୂର୍ବ ବ୍ୟବହାରବାଦ ବା ଅନୁଭବବାଦ ବା ଉତ୍ତର ବ୍ୟବହାରବାଦ, ଏଇଟା ଆପଣମାନଙ୍କର 2 ମାର୍କ ନହେଲେ 5 ମାର୍କ କୋଶ୍ଚିନ୍ ଆସିବ। ତାପରେ ଆମେ ଦେଖିବା ବ୍ୟବହାରବାଦ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ତୁଳନାତ୍ମକ ସରକାର, ଆନ୍ତର୍ଜାତିକ ସଂଘର୍ଷ ଏବଂ ରାଷ୍ଟ୍ରୀୟ ସରକାରମାନଙ୍କ ଅଧ୍ୟୟନ ସହିତ ଶିକାଗୋ ଗୋଷ୍ଠୀ ବ୍ୟବହାରବାଦର ଅଧ୍ୟୟନ ଆରମ୍ଭ କଲେ। ତାହେଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ, ହେଲା, ସେକେଣ୍ଡ ୱାର୍ଲଡ ୱାର୍ ପରେ ତୁଳନାତ୍ମକ ସରକାର, ହେଲା, କମ୍ପାରେଟିଭ ଗଭର୍ଣ୍ଣମେଣ୍ଟ, ଆନ୍ତର୍ଜାତିକ ସଂଘର୍ଷ ଏବଂ ରାଷ୍ଟ୍ରୀୟ ସରକାରମାନଙ୍କ ଅଧ୍ୟୟନ ସହିତ, ତାହେଲେ ଆନ୍ତର୍ଜାତୀୟ ସଂଘର୍ଷ ଏବଂ ରାଷ୍ଟ୍ରୀୟ ସରକାରମାନଙ୍କର ଯେଉଁ ଅଧ୍ୟୟନ ରହିଛି ତା ସହିତ କେଉଁ ଗୋଷ୍ଠୀ ନା ଶିକାଗୋ ଗୋଷ୍ଠୀ। ଏଇଟା ମନେ ରଖିବେ, ଶିକାଗୋ ଗୋଷ୍ଠୀ, ହେଲା, ଶିକାଗୋ ଗୋଷ୍ଠୀ ଯେଉଁ ଥିଲା ସେଇ ଶିକାଗୋ ଗୋଷ୍ଠୀ ବ୍ୟବହାରବାଦର ଅଧ୍ୟୟନ ଆରମ୍ଭ କଲେ। ତାହେଲେ କେଉଁ ଗୋଷ୍ଠୀ ବ୍ୟବହାରବାଦର ଅଧ୍ୟୟନ ଆରମ୍ଭ କରିଥିଲେ ନା ଶିକାଗୋ ଗୋଷ୍ଠୀ। କେବେ ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ। କେଉଁ ସରକାରମାନଙ୍କର ଅଧ୍ୟୟନ ସହିତ ନା ଆନ୍ତର୍ଜାତୀୟ ସଂଘର୍ଷ ଏବଂ ରାଷ୍ଟ୍ରୀୟ ସରକାରମାନଙ୍କର ଅଧ୍ୟୟନ ସହିତ। ନୂତନ କରି ପ୍ରତିଷ୍ଠା ହୋଇଥିବା ରାଜନୀତି ବିଜ୍ଞାନ ସଂଘ, ସମାଜ ବିଜ୍ଞାନ ଗବେଷଣା ପରିଷଦ ଏବଂ ଫୋର୍ଟ କ'ଣ କର୍ନେଗି ଭଳି ସଂସ୍ଥାର ସହାୟତାରେ ବ୍ୟବହାରବାଦୀ ଦୃଷ୍ଟିକୋଣ ସର୍ବବ୍ୟାପକ ହେଲା। ତାହେଲେ ନୂତନ କରି ପ୍ରତିଷ୍ଠା ହୋଇଥିବା ରାଜନୀତି ବିଜ୍ଞାନ ସଂଘ, ତାହେଲେ ନୂତନ କରି ଯେଉଁ ପ୍ରତିଷ୍ଠା ହୋଇଥିଲା ରାଜନୀତି ବିଜ୍ଞାନ ସଂଘ, ସମାଜ ବିଜ୍ଞାନ ଗବେଷଣା ପରିଷଦ, ଏସବୁ ନୂତନ କ'ଣ ମାନେ କରି ପ୍ରତିଷ୍ଠା ହୋଇଥିଲା ବା ସୃଷ୍ଟି ହୋଇଥିଲା। କ'ଣ କ'ଣ ନା ରାଜନୀତି ବିଜ୍ଞାନ ସଂଘ ଗୋଟେ, ତାପରେ ସମାଜ ବିଜ୍ଞାନ ଗବେଷଣା ପରିଷଦ ଏବଂ ଫୋର୍ଟ କର୍ନେଗି ହେଲା, ଫୋର୍ଟ କର୍ନେଗି ଭଳି ସଂସ୍ଥାର ସହାୟତାରେ ବ୍ୟବହାରବାଦୀ ଦୃଷ୍ଟିକୋଣ ସର୍ବବ୍ୟାପକ ହେଲା। ଆମେରିକୀୟ ସାମ୍ବାଦିକ କିଏ ସେ? ଫ୍ରାଙ୍କେଣ୍ଟ ହେଲା। ଆମେରିକୀୟ ସାମ୍ବାଦିକ ଫ୍ରାଙ୍କେଣ୍ଟ ନିଜର ପୁସ୍ତକ ଦ ପଲିଟିକାଲ ବିହେଭିଅର 1928 ମସିହାରେ ସର୍ବପ୍ରଥମେ ଏହି ପଦ୍ଧତିକୁ ବ୍ୟବହାର ନାମ ପ୍ରଦାନ କରିଥିଲେ। ତାହେଲେ ଆମେରିକୀୟ ଜଣେ, ସେ ଜଣେ ଆମେରିକୀୟ, କିଏ ସେ ନା ସାମ୍ବାଦିକ ଫ୍ରାଙ୍କେଣ୍ଟ। ତ ସାମ୍ବାଦିକ ଫ୍ରାଙ୍କେଣ୍ଟ ହେଲା, ମାନେ ସମାଜସେବୀ ଯାହାକୁ କୁହନ୍ତି ସାମ୍ବାଦିକ। ତ ସାମ୍ବାଦିକ ଫ୍ରାଙ୍କେଣ୍ଟ ସେ ଥିଲେ ଆମେରିକାର। ତ ସେ କ'ଣ କରିଥିଲେ ନା ନିଜର ପୁସ୍ତକ, କେଉଁ ପୁସ୍ତକ ତାଙ୍କର ଥିଲା ନା ଦ ପଲିଟିକାଲ ବିହେଭିଅରରେ 1928ରେ କ'ଣ କରିଥିଲେ ନା ସର୍ବପ୍ରଥମେ ଏଇ ବ୍ୟବହାରବାଦ ପଦ୍ଧତିକୁ ବ୍ୟବହାର ନାମ ପ୍ରଦାନ କରିଥିଲେ। ଠିକ୍ ଅଛି, ଏଇଟା କୋଶ୍ଚିନ୍ ପଡ଼ିବ 2 ମାର୍କ କୋଶ୍ଚିନ୍ରେ, କିଏ କେବେ କେଉଁ ପୁସ୍ତକରେ ବ୍ୟବହାରବାଦର ନାମ ପ୍ରଦାନ କରିଥିଲେ, ବ୍ୟବହାରବାଦର କେଉଁ ନାମ ପ୍ରଦାନ କରିଥିଲେ। ତାହେଲେ ଆମେରିକାରେ ଆରମ୍ଭ ହୋଇଥିବା ବ୍ୟବହାରବାଦର ପ୍ରଭାବ, ତାହେଲେ ଆମେରିକାରେ ଆରମ୍ଭ ହୋଇଥିବା କ'ଣ ବ୍ୟବହାରର ଯେଉଁ ପ୍ରଭାବଟା ସିଏ ଫ୍ରାନ୍ସ, ଜର୍ମାନୀ, ଇଂଲଣ୍ଡ ଆଦି ୟୁରୋପୀୟ ଦେଶ ଉପରେ ମଧ୍ୟ ପଡ଼ିଥିଲା। ତାହେଲେ ଆମେରିକାରେ ଆରମ୍ଭ ହୋଇଥିବା ବ୍ୟବହାରବାଦର ପ୍ରଭାବ, ତାହେଲେ ବ୍ୟବହାରବାଦର ପ୍ରଭାବ ଯେଉଁ ଆମେରିକାରେ ଆରମ୍ଭ ହୋଇଥିଲା, ତ ସେ କେଉଁ ଦେଶ ଉପରେ ମଧ୍ୟ ତାର ପ୍ରଭାବ ପକାଇଥିଲା ନା ଫ୍ରାନ୍ସ, ଜର୍ମାନୀ, ଇଂଲଣ୍ଡ ଆଦି ୟୁରୋପୀୟ ଦେଶ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିଲା। ତାପରେ ଆମେ ଦେଖିବା ଉତ୍ତର ବ୍ୟବହାରବାଦ କ'ଣ, ପୋଷ୍ଟ ବିହେଭିଅରାଲିଜିମ୍ କ'ଣ ନା 1965 ହେଲା, 1965 କହିବାକୁ ଗଲେ ତ 1965 ହେଲା ମସିହା ପରେ ଉତ୍ତର ବ୍ୟବହାରବାଦର ବିକାଶ ହୋଇଥିଲା। ତାହେଲେ କେଉଁ ମସିହା ପରେ ଉତ୍ତର ବ୍ୟବହାରବାଦର ବିକାଶ ହୋଇଥିଲା ନା ଆପଣମାନଙ୍କର ଏଇଟା କୋଶ୍ଚିନ୍ରେ ଆସିବ 1 ମାର୍କ କୋଶ୍ଚିନ୍ରେ ଯେ 1966 ନୁହେଁ 65। ତାହେଲେ 1965 ମସିହା ପରେ ଉତ୍ତର ବ୍ୟବହାରବାଦର କ'ଣ ହେଇଥିଲା ନା ବିକଶିତ ହୋଇଥିଲା। ତାପରେ ରାଜନୀତିରେ ବ୍ୟବହାରବାଦ ଦୃଷ୍ଟିକୋଣକୁ ଅବଲମ୍ବନ କରାଯାଇ, ତାହେଲେ ରାଜନୀତିରେ କ'ଣ କରାଯାଇଥିଲା ନା ବ୍ୟବହାରବାଦ ଯେଉଁ ଦୃଷ୍ଟିକୋଣ ଥିଲା ତାକୁ କ'ଣ କରାଯାଇ ଅବଲମ୍ବନ କରାଯାଇ ଏହାକୁ ବିଜ୍ଞାନ ଘୋଷଣା କରିବାର ପ୍ରବୃତ୍ତି ବଳବତ୍ତର ଥିଲା। ତାହେଲେ ଉତ୍ତର ବ୍ୟବହାରବାଦ 2 ନମ୍ବର କୋଶ୍ଚିନ୍ ଆସିବ ଯେ ଫାର୍ଷ୍ଟ ପଏଣ୍ଟ ଲେଖିବେ 1965 ମସିହା ପରେ ଉତ୍ତର ବ୍ୟବହାରବାଦର ବିକାଶ ହୋଇଥିଲା। ସେକେଣ୍ଡରେ ଲେଖିବେ ରାଜନୀତିରେ ବ୍ୟବହାରବାଦ ଦୃଷ୍ଟିକୋଣକୁ ଅବଲମ୍ବନ କରାଯାଇ ଏହାକୁ ବିଜ୍ଞାନ ମାନେ କ'ଣ ଘୋଷଣା କରିବାର କ'ଣ କରାଯାଇଥିଲା ନା ପ୍ରବୃତ୍ତି ବଳବତ୍ତର ଥିଲା, ମାନେ ବିଜ୍ଞାନ ଘୋଷଣା କରିବାର ଯେଉଁ ପ୍ରବୃତ୍ତିଟା ଥିଲା ସେଟା ବଳବତ୍ତର ଥିଲା। ଠିକ୍ ଅଛି, ତାହେଲେ ବ୍ୟବହାରବାଦ କ'ଣ ଏଠାରେ ମୁଁ ଆପଣମାନଙ୍କ ପାଇଁ ପଏଣ୍ଟ ୱାଇଜ୍ କରିଦେଇଛି, ଯାହାଫଳରେ ଆପଣମାନଙ୍କୁ ପଢ଼ିବାକୁ ସୁବିଧା ହେବ। ତ ବ୍ୟବହାରବାଦର ବୈଜ୍ଞାନିକ ଅଧ୍ୟୟନ କ'ଣ ନା ରାଜନୀତିକୁ କେବଳ ଆଇନ ବା ଅନୁଷ୍ଠାନ ଦୃଷ୍ଟିରୁ ନ ଦେଖି ମଣିଷର ରାଜନୈତିକ ବ୍ୟବହାରକୁ ବୈଜ୍ଞାନିକ ପଦ୍ଧତିରେ ଅଧ୍ୟୟନ କରିବା ହେଉଛି ବ୍ୟବହାରବାଦ। ତାହେଲେ ବ୍ୟବହାରବାଦ କ'ଣ ନା ବ୍ୟବହାରବାଦର ବୈଜ୍ଞାନିକ ଅଧ୍ୟୟନ ହେଉଛି ଯେ ରାଜନୀତିକୁ କେବଳ ଆଇନ ବା ଅନୁଷ୍ଠାନ ଦୃଷ୍ଟିରୁ ନ ଦେଖି, ମାନେ ରାଜନୀତି ବା ପଲିଟିକ୍ସକୁ କେବଳ ଆଇନ ଆଉ ଅନୁଷ୍ଠାନ ଦୃଷ୍ଟିରୁ ନ ଦେଖି ମଣିଷର ରାଜନୈତିକ ବ୍ୟବହାରକୁ ବୈଜ୍ଞାନିକ ପଦ୍ଧତିରେ ଅବଲମ୍ବନ କରିବା ହେଉଛି ବ୍ୟବହାରବାଦ। 1 ମାର୍କ କୋଶ୍ଚିନ୍ ଆସିବ ବ୍ୟବହାରବାଦ କ'ଣ ୱାନ୍ ଲାଇନରେ। ତାପରେ ତଥ୍ୟ ଉପରେ ଆଧାରିତ କିପରି ବ୍ୟବହାରବାଦ ନା ଏହା ରାଜନୈତିକ କାର୍ଯ୍ୟକଳାପର ବ୍ୟାଖ୍ୟା ଓ ବିଶ୍ଳେଷଣ ପାଇଁ, ତାହେଲେ ଏହା ରାଜନୈତିକ ଯେଉଁ କାର୍ଯ୍ୟକଳାପ ଅଛି ତାର ବ୍ୟାଖ୍ୟା ଆଉ ବିଶ୍ଳେଷଣ ପାଇଁ ତଥ୍ୟ ସଂଗ୍ରହ ଏବଂ ପ୍ରମାଣ ଉପରେ ଗୁରୁତ୍ୱ ଦିଏ। ତାହେଲେ ବ୍ୟବହାରବାଦ କାହା ଉପରେ ଗୁରୁତ୍ୱ ଦିଏ ନା ଏହା ବା ବ୍ୟବହାରବାଦ ରାଜନୈତିକ କାର୍ଯ୍ୟକଳାପର ବ୍ୟାଖ୍ୟା, ରାଜନୈତିକ ଯେଉଁ କାର୍ଯ୍ୟକଳାପ ଅଛି ତାର ବ୍ୟାଖ୍ୟା ଓ ବିଶ୍ଳେଷଣ ପାଇଁ ତଥ୍ୟ ସଂଗ୍ରହ, ମାନେ ଡାଟା କଲେକ୍ଟ ହେଲା, ବିଶ୍ଳେଷଣ ପାଇଁ ତଥ୍ୟ ସଂଗ୍ରହ ଏବଂ ପ୍ରମାଣ ଯେଉଁ ଅଛି ସେଇ ପ୍ରମାଣ ଉପରେ କ'ଣ ନା ଗୁରୁତ୍ୱ ଦେଇଥାଏ। ତାପରେ ଆଗକୁ ଯିବା। ତାପରେ ଉତ୍ତର ବ୍ୟବହାରବାଦ କ'ଣ, ପୋଷ୍ଟ ବିହେଭିଅରାଲିଜିମ୍ କ'ଣ ନା ଉଣେଇଶହ, ଏଠି ଭୁଲ ଦେଇଛି ଯେ 1965, ବୁଝିଲେ, 1965 ମସିହା ପରେ ଉତ୍ତର ବ୍ୟବହାରବାଦର କ'ଣ ହେଇଥିଲା ନା ବିକାଶ ହେଲା। ଆ ପରେ ହିଁ ଉତ୍ତର ବ୍ୟବହାରବାଦର ବିକାଶ ହେଲା 1965, 1965 ମସିହା ପରେ। ଏହା ରାଜନୀତି ବିଜ୍ଞାନକୁ କେବଳ କ'ଣ ଏକ ଶୁଖିଲା ବିଜ୍ଞାନ ନ କରି, ରାଜନୀତିକୁ କେବଳ ଗୋଟେ ଶୁଖିଲା ବିଜ୍ଞାନ ନ କରି ସମାଜର ବାସ୍ତବ ସମସ୍ୟା ସହିତ ଜଡ଼ିତ କରିବା ପାଇଁ ଗୁରୁତ୍ୱ ଦେଲା। ତାହେଲେ ରାଜନୀତିକୁ କେବଳ ଗୋଟେ ଶୁଖିଲା ବିଜ୍ଞାନ ନ କରି ସମାଜର ବାସ୍ତବ ସମସ୍ୟା ସହ ଜଡ଼ିତ କରିବା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲା। ଠିକ୍ ଅଛି। ତାପରେ ଆମେ ପଢ଼ିବା ନବ ବ୍ୟବହାରବାଦ କ'ଣ, ନିଓ ବିହେଭିୟରିଜିମ୍ କ'ଣ ହେଲା। କ'ଣ ପଢ଼ିବା ନା ନବ ବ୍ୟବହାରବାଦ ବା ନିଓ ବିହେଭିୟରିଜିମ୍ କ'ଣ ନା ରାଜନୀତିକ ଅଧ୍ୟୟନରେ ବ୍ୟବହାରବାଦ ପଦ୍ଧତିର ପ୍ରାଧାନ୍ୟ ବିରୁଦ୍ଧରେ ପ୍ରତିକ୍ରିୟାଶୀଳ ଆଚରଣ ହେଉଛି ପରବର୍ତ୍ତୀ ବ୍ୟବହାରବାଦ ଏବଂ ନବ ବ୍ୟବହାରବାଦ। ତାହେଲେ ପରବର୍ତ୍ତୀ ବ୍ୟବହାରବାଦ ଏବଂ ନବ ବ୍ୟବହାରବାଦ କ'ଣ ନା ରାଜନୀତି ଅଧ୍ୟୟନରେ ବ୍ୟବହାରବାଦ ପଦ୍ଧତିର ପ୍ରାଧାନ୍ୟ ବିରୁଦ୍ଧରେ, ମାନେ ରାଜନୀତିକ ଯେଉଁ ଅଧ୍ୟୟନ ଅଛି ସେଇ ଅଧ୍ୟୟନରେ ବ୍ୟବହାରବାଦ ପଦ୍ଧତିର ପ୍ରାଧାନ୍ୟ ଯେଉଁ ଅଛି ସେଇ ପ୍ରାଧାନ୍ୟ ବିରୁଦ୍ଧରେ ପ୍ରତିକ୍ରିୟାଶୀଳ ଆଚରଣ ହେଉଛି, ମାନେ ପ୍ରତିକ୍ରିୟାଶୀଳ ଯେଉଁ ଆଚରଣ, ସେଇ ପ୍ରତିକ୍ରିୟାଶୀଳ ଆଚରଣ ହେଉଛି ପରବର୍ତ୍ତୀ ବ୍ୟବହାରବାଦ ଏବଂ ନବ ବ୍ୟବହାରବାଦ। ଠିକ୍ ଅଛି। ତ ନବ ବ୍ୟବହାରବାଦ କ'ଣ ନା ନବ ବ୍ୟବହାରବାଦ ହେଉଛି କ'ଣ ଅଧ୍ୟୟନ ପଦ୍ଧତିର ଅନ୍ୟ ଏକ ବ୍ୟବହାରବାଦ। ତାହେଲେ ନବ ବ୍ୟବହାରବାଦ କ'ଣ ନା ଅଧ୍ୟୟନ ଯେଉଁ ପଦ୍ଧତି ଅଛି ତାର ଅନ୍ୟ ଏକ ବ୍ୟବହାରବାଦ, ଯାହାକି କେବଳ ପର୍ଯ୍ୟବେକ୍ଷଣ ଯୋଗ୍ୟ ବ୍ୟବହାର, ମାନେ ଯାହାକି କେବଳ ପର୍ଯ୍ୟବେକ୍ଷଣ ଯୋଗ୍ୟ ବ୍ୟବହାର ଏବଂ ପ୍ରତିକ୍ରିୟା ଉପରେ ଭରସା କରି ବିଷୟକୁ ସମ୍ପୂର୍ଣ୍ଣ ବୁଝିହେବ। ତାପରେ ନବ ବ୍ୟବହାରବାଦ ଉତ୍ତେଜନା ପ୍ରତିକ୍ରିୟା ଯୋଜନା ମାଧ୍ୟମରେ ପରିବର୍ତ୍ତନ, ମାନେ ପରିବର୍ତ୍ତନୀୟ ଆଚରଣଗତ ଉପାଦାନ ସୃଷ୍ଟି କରେ। ତାହେଲେ ନବ ବ୍ୟବହାରବାଦ କ'ଣ ସୃଷ୍ଟି କରେ ନା ଉତ୍ତେଜନା ପ୍ରତିକ୍ରିୟା ଯୋଜନା ମାଧ୍ୟମରେ ପରିବର୍ତ୍ତନୀୟ ଆଚରଣଗତ ଉପାଦାନ କ'ଣ କରେ? ସୃଷ୍ଟି କରେ। ବର୍ତ୍ତମାନ ସମୟରେ ନବବ୍ୟବହାରବାଦ ଏକ ଉତ୍ତମ ବିଜ୍ଞାନ ଭାବେ ପରିଗଣିତ ହୋଇଛି। ତାହେଲେ ବର୍ତ୍ତମାନ ସମୟରେ ପ୍ରେଜେଣ୍ଟରେ ଆମର ନବ ବ୍ୟବହାରବାଦ ବା ନିଓ ଲିବରାଲ, ସରି, ନିଓ ବିହେଭିୟରିଜିମ୍ କ'ଣ ନା ଏକ ନୂତନ ବିଜ୍ଞାନ ହେଲା ଭାବେ ପରିଗଣିତ ହୋଇଛି। ତ ଏହାର ବ୍ୟବହାର ଓ ପ୍ରୟୋଗ ବର୍ତ୍ତମାନ ପ୍ରତ୍ୟେକ ସାମାଜିକ ବିଜ୍ଞାନରେ ହେଉଛି। ତାହେଲେ ଏହାର ଯେଉଁ ବ୍ୟବହାରଟା, ନବବ୍ୟବହାରବାଦର ବ୍ୟବହାରଟା ମାନେ କ'ଣ, ବ୍ୟବହାର ଆଉ ପ୍ରୟୋଗ ବର୍ତ୍ତମାନ ପ୍ରତ୍ୟେକ ସାମାଜିକ ବିଜ୍ଞାନରେ, ସୋସିଆଲ ସାଇନ୍ସରେ ମଧ୍ୟ ବ୍ୟବହୃତ ହେଉଛି। ଏହି କ୍ଷେତ୍ରରେ ବର୍ତ୍ତମାନ ଆମେରିକା ଏବଂ ଅନ୍ୟ ଦେଶମାନଙ୍କରେ ତର୍କ ବିତର୍କ ଚାଲିଛି। ତାହେଲେ ଏହି କ୍ଷେତ୍ରରେ କ'ଣ ଆମେରିକା ଏବଂ ଅନ୍ୟ ଦେଶମାନଙ୍କରେ କ'ଣ ନା ତର୍କ ବିତର୍କ ଚାଲିଛି। ତଥାପି ଏହାର ଶେଷ ସିଦ୍ଧାନ୍ତ ସମ୍ପର୍କରେ ବିଦ୍ୱାନମାନଙ୍କ ମଧ୍ୟରେ ସହମତି ପ୍ରକାଶ ପାଇନାହିଁ। ତାହେଲେ ତଥାପି ଏହାର ଶେଷ ସିଦ୍ଧାନ୍ତ ଯେଉଁ ଅଛି ତା ସମ୍ପର୍କରେ ବିଦ୍ୱାନମାନଙ୍କ ମଧ୍ୟରେ ସହମତି ପ୍ରକାଶ ପାଇପାରି ନାହିଁ। ଠିକ୍ ଅଛି। ତାପରେ ଆମେ ଦେଖିବା ନବବ୍ୟବହାରବାଦର ପଏଣ୍ଟ ଗୁଡ଼ିକ ଦେଖିବା। ନା ନବବ୍ୟବହାରର ନୂତନ ରୂପ କ'ଣ ନା ବ୍ୟବହାରବାଦର ଅତିରିକ୍ତ ବୈଜ୍ଞାନିକ କଠୋରତା ବିରୋଧରେ ଏହା ଏକ ପ୍ରତିକ୍ରିୟାଶୀଳ ଆଭିମୁଖ୍ୟ ଫାଷ୍ଟ। ତାପରେ ସେକେଣ୍ଡ ହେଉଛି କ'ଣ ନା ଉଦ୍ଦୀପନା ଓ ପ୍ରତିକ୍ରିୟା କ'ଣ ନା ଏହା ମାଧ୍ୟମରେ ମଣିଷର ଆଚରଣଗତ ପରିବର୍ତ୍ତନକୁ ଅଧ୍ୟୟନ କରାଯାଏ। 3 ନମ୍ବର ହେଉଛି ସାମାଜିକ ପ୍ରାସଙ୍ଗିକତା କ'ଣ ନା ବର୍ତ୍ତମାନ ଏହା ଏକ ନୂତନ ବିଜ୍ଞାନ, ମାନେ ବର୍ତ୍ତମାନ ଏହା ଏକ କ'ଣ ମାନେ ଗୋଟେ କ'ଣ ନୂତନ ବିଜ୍ଞାନ ହେଲା। ନୂତନ ବିଜ୍ଞାନ ଭାବେ ସମସ୍ତ ସାମାଜିକ ବିଜ୍ଞାନ, ମାନେ ନୂତନ ବିଜ୍ଞାନ ଭାବେ ସମସ୍ତ କ'ଣ ନା ସୋସିଆଲ ସାଇନ୍ସ ହେଲା, ନୂତନ ବିଜ୍ଞାନ ଭାବେ ସମସ୍ତ ସୋସିଆଲ ସାଇନ୍ସରେ ବହୁଳ ଭାବେ କ'ଣ କରାଯାଇଛି ନା ବ୍ୟବହାର କରାଯାଇଛି। ତାହେଲେ ଏଇ ନବ ବ୍ୟବହାରବାଦକୁ ନୂତନ ବିଜ୍ଞାନ ଭାବେ ସମସ୍ତ ମାନେ କ'ଣ ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନରେ କ'ଣ କରାଯାଇଛି ନା ବ୍ୟବହାର କରାଯାଇଛି। ତାପରେ ଆମେ ଦେଖିବା ନବ ବ୍ୟବହାର, ସରି, ବ୍ୟବହାରବାଦର ବିକାଶର କାରଣ କ'ଣ। ସିଏ ଥିଲା ନବବ୍ୟବହାରବାଦ, ଇଏ ହେଲା ବ୍ୟବହାରବାଦର ବିକାଶର କାରଣ କ'ଣ, ମାନେ ବ୍ୟବହାରବାଦ କିପରି ବିକଶିତ ହେଲା ତାର କାରଣ କ'ଣ ନା ପ୍ରଥମ କାରଣ ହେଉଛି ପରମ୍ପରାଗତ ଅଧ୍ୟୟନ ପ୍ରତି ଅସନ୍ତୋଷ। ତାହେଲେ ପରମ୍ପରାଗତ ଯେଉଁ ଅଧ୍ୟୟନ ଅଛି ସେଇ ଅଧ୍ୟୟନ ପଦ୍ଧତି ପ୍ରତି ଅସନ୍ତୋଷ। ତାପରେ ସେକେଣ୍ଡ କାରଣ ହେଉଛି ଅନ୍ୟ ସାମାଜିକ ବିଜ୍ଞାନରୁ କ'ଣ ନା ପ୍ରେରଣା। ଦ୍ୱିତୀୟ ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରଭାବ, ଯାହାଫଳରେ ଏହା ବିକାଶ ହେଲା। ତାପରେ ନବୀନ ଅଧ୍ୟୟନ ପଦ୍ଧତିର ପ୍ରୟୋଗ। ତାହେଲେ ଏଇ ଚାରୋଟି କାରଣ ଯୋଗୁଁ ବ୍ୟବହାରବାଦ କ'ଣ ହେଲା ନା ବିକଶିତ ହେଇଗଲା। ତାପରେ ଆମେ ଦେଖିବା ବ୍ୟବହାରବାଦର ଅର୍ଥ ଏବଂ ସଂଜ୍ଞା, ମିନିଂ ଆଉ ଡେଫିନେସନ୍। ପ୍ରଥମ ସଂଜ୍ଞା ଦେଲେ ଡାଭିଡ ଟ୍ରୁମେନ୍। କିଏ ସଂଜ୍ଞା ଦେଲେ ନା ପ୍ରଥମ ସଂଜ୍ଞା ଥିଲା କାହାର ନା କ'ଣ ଡାଭିଡ ଟ୍ରୁମେନ୍। କାହାର ନା ଡାଭିଡ ଟ୍ରୁମେନଙ୍କ ସଂଜ୍ଞା ଥିଲା। ତ ଡାଭିଡ ଟ୍ରୁମେନଙ୍କ ମତରେ ଗବେଷଣା ବ୍ୟବସ୍ଥିତ ହେବା ଉଚିତ। ମାନେ କ'ଣ ନା ଗବେଷଣା ଯେଉଁ, ସେଇ ଗବେଷଣା ବ୍ୟବସ୍ଥିତ ହେବା ଉଚିତ ଏବଂ ଏହାର ପ୍ରମୁଖ ପ୍ରଜାତି ଅନୁଭବ ପ୍ରଣାଳୀର ପ୍ରୟୋଗ ଉପରେ ହେବା ଉଚିତ। ତାହେଲେ ଡାଭିଡ ଟ୍ରୁମେନଙ୍କ ମତରେ ଗବେଷଣା ବ୍ୟବସ୍ଥିତ ହେବା ଉଚିତ ଏବଂ ଏହାର ପ୍ରମୁଖ ପ୍ରଜାତି ହେଲା, ପ୍ରମୁଖ ପ୍ରଜାତି ମାନେ ଅନ୍ୟ ସାମାଜିକ ବିଜ୍ଞାନ, ଅନୁଭବ ପ୍ରଣାଳୀର ପ୍ରୟୋଗ ଉପରେ ହେବା ଉଚିତ। ଏହା ହେଉଛି ବ୍ୟବହାରବାଦୀ ରାଜନୀତି ବିଜ୍ଞାନର ଅଭିପ୍ରାୟ ଅଟେ। ତାହେଲେ ଏହା ହେଉଛି ବ୍ୟବହାରବାଦୀ ରାଜନୀତି ବିଜ୍ଞାନର କ'ଣ ନା ଅଭିପ୍ରାୟ ଅଟେ। ତାପରେ ଡେଭିଡ ଇଷ୍ଟନ ଦେଲେ। ପ୍ରଥମ ସଂଜ୍ଞା କିଏ ଦେଲେ ନା ପ୍ରଥମ ସଂଜ୍ଞା ଦେଲେ ଡାଭିଡ ଟ୍ରୁମେନ୍, ଦ୍ୱିତୀୟ ସଂଜ୍ଞା ଦେଲେ ଡାଭିଡ ଇଷ୍ଟନଙ୍କ ମତରେ ବ୍ୟବହାରବାଦ ବାସ୍ତବିକ ରୂପେ ବ୍ୟକ୍ତି ଉପରେ ନିଜର ସମସ୍ତ ଧ୍ୟାନ କେନ୍ଦ୍ରିତ କରିଥାଏ। ତାହେଲେ ବ୍ୟବହାରବାଦ ବାସ୍ତବିକ ରୂପେ, କେଉଁ ରୂପେ ନା ବାସ୍ତବିକ ରୂପେ ବ୍ୟକ୍ତି ଉପରେ ନିଜର ସମସ୍ତ ଧ୍ୟାନ କେନ୍ଦ୍ରିତ କରିଥାଏ। ବ୍ୟବହାରବାଦ ଅଧ୍ୟୟନ ମଣିଷର ଏଭଳି ରାଜନୈତିକ ବ୍ୟବହାର ଅଟେ, ଯାହାର ପର୍ଯ୍ୟବେକ୍ଷଣ, ମାପନ ଏବଂ ସତ୍ୟାପନ କରାଯାଇପାରିବ। ତାହେଲେ ବ୍ୟବହାରବାଦ ଅଧ୍ୟୟନର ମାନେ କ'ଣ? ମଣିଷର ଏଭଳି ଏକ ରାଜନୈତିକ ବ୍ୟବହାର ଅଟେ। ସେ କହୁଛି ଯେଉଁ ବିହେଭିଅରଟା ବା ବିହେଭିଅରାଲିଜିମଟା ଅଧ୍ୟୟନ ମଣିଷର, ମାନେ ବ୍ୟବହାରବାଦ ଅଧ୍ୟୟନ ମଣିଷର ମାନେ ଏଭଳି ଏକ ରାଜନୈତିକ ବ୍ୟବହାର ଅଟେ, ହେଲା, ଯାହାର ପର୍ଯ୍ୟବେକ୍ଷଣ, ମାପନ ଏବଂ ସତ୍ୟାପନ କରାଯାଇପାରିବ। କ'ଣ କରାଯାଇପାରିବ? ପର୍ଯ୍ୟବେକ୍ଷଣ କରାଯାଇପାରିବ, ମାପନ ଏବଂ ସତ୍ୟାପନ ମଧ୍ୟ କରାଯାଇପାରିବ। ଏହି ଅଧ୍ୟୟନ ଦ୍ୱାରା ରାଜନୀତିର ଢାଞ୍ଚା, ପ୍ରକ୍ରିୟା ଇତ୍ୟାଦି ବିଷୟରେ ବୈଜ୍ଞାନିକ ବ୍ୟାଖ୍ୟାର ବିକଶିତ କରାଯାଇପାରିବ। ତାହେଲେ ଏଇ ଯେଉଁ ଅଛି କ'ଣ ଅଧ୍ୟୟନ, ତ ଏହି ଅଧ୍ୟୟନ ଦ୍ୱାରା ହେଲା ରାଜନୀତିର ଢାଞ୍ଚା, ପ୍ରକ୍ରିୟା ଇତ୍ୟାଦି ବିଷୟରେ ବୈଜ୍ଞାନିକ ବ୍ୟାଖ୍ୟାର ବିକଶିତ କରାଯାଇପାରିବ। ତାପରେ ପ୍ୟାଟ୍ରିକ୍ ବ୍ୟବହାରବାଦର ନିମ୍ନଲିଖିତ ବୈଶିଷ୍ଟ୍ୟ ଉଲ୍ଲେଖ କରିଥିଲେ। ତାହେଲେ କିଏ ସେ ନା ପ୍ୟାଟ୍ରିକ୍। ତ ପ୍ୟାଟ୍ରିକ୍ କ'ଣ କରିଥିଲେ ନା ବ୍ୟବହାରବାଦର ନିମ୍ନଲିଖିତ ବୈଶିଷ୍ଟ୍ୟ କ'ଣ କରିଛନ୍ତି ନା ଉଲ୍ଲେଖ କରିଛନ୍ତି। ତାହେଲେ ପ୍ୟାଟ୍ରିକ୍ ବ୍ୟବହାରବାଦର ଚାରୋଟି ବୈଶିଷ୍ଟ୍ୟ ଏଠି ଉଲ୍ଲେଖ କରିଛନ୍ତି। ତାହେଲେ ସେ ଚାରୋଟି ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ ନା ପ୍ରଥମ ବୈଶିଷ୍ଟ୍ୟ ହେଉଛି ବିଶ୍ଳେଷଣ ଏବଂ ଗବେଷଣାରେ ରାଜନୀତିକ ଅନୁଷ୍ଠାନମାନଙ୍କୁ ଉପେକ୍ଷା କରାଯାଇ ତା ବଦଳରେ ବ୍ୟକ୍ତିଗତ ଓ ସାମୂହିକ ବ୍ୟବହାରକୁ ସ୍ଥାନ ଦେବା। ତାହେଲେ ପ୍ରଥମ ବୈଶିଷ୍ଟ୍ୟ ସେ କହିଲେ ଯେ ବ୍ୟବହାରବାଦର କ'ଣ ନା ବିଶ୍ଳେଷଣ ଏବଂ ଗବେଷଣାରେ ହେଲା, ବିଶ୍ଳେଷଣ ଆଉ ଗବେଷଣା ଇଏ ଦୁଇଟାରେ କ'ଣ ନା ରାଜନୀତିକ ଅନୁଷ୍ଠାନମାନଙ୍କୁ ଉପେକ୍ଷା କରାଯାଇ, ଯେଉଁ ରାଜନୀତିକ ଅନୁଷ୍ଠାନ ତାଙ୍କୁ ଉପେକ୍ଷା କରାଯାଇ ତା ବଦଳରେ ବ୍ୟକ୍ତିଗତ ଏବଂ ସାମୂହିକ ବ୍ୟବହାରକୁ କ'ଣ ସ୍ଥାନ ଦେବା। ବ୍ୟକ୍ତିଗତ ଓ ସାମୂହିକ ବ୍ୟବହାର ଯେଉଁ ଅଛି ତାକୁ ସ୍ଥାନ ଦେବା। ସେକେଣ୍ଡ ବୈଶିଷ୍ଟ୍ୟ କହିଲେ ଯେ ମାନେ ଯେଉଁ ସମାଜ ବିଜ୍ଞାନୀମାନଙ୍କ ମଧ୍ୟରେ, ଯେଉଁ ସମାଜ ବିଜ୍ଞାନୀ ମାନେ ରହିଲେ, ତ ସମାଜ ବିଜ୍ଞାନମାନଙ୍କ ମଧ୍ୟରେ, ସରି, ସେଇଟା କ'ଣ ନା ସମାଜ ବିଜ୍ଞାନ। ତ ସମାଜ ବିଜ୍ଞାନ ମାନେ ଯେଉଁ ସୋସିଆଲ ସାଇନ୍ସ ଆମର ଯେଉଁଟା କହନ୍ତି, ତ ସମାଜ ବିଜ୍ଞାନମାନଙ୍କ ମଧ୍ୟରେ ସଂହତି ଆଣି, ତାହେଲେ କାହା ମଧ୍ୟରେ ନା ସମାଜ ବିଜ୍ଞାନ ମଧ୍ୟରେ ସଂହତି ଆଣି ଆନ୍ତଃ ବିଷୟକ ଅଧ୍ୟୟନ ଉପରେ ଅଧିକ ଧ୍ୟାନ ଦେବା। ଠିକ୍ ଅଛି। ତୃତୀୟ ବୈଶିଷ୍ଟ୍ୟ ହେଉଛି ମାପନ ଏବଂ ପରିମାଣାତ୍ମକ ପଦ୍ଧତି ଉପରେ ଅଧିକ ଧ୍ୟାନ ଦେବା। ଚତୁର୍ଥ ବୈଶିଷ୍ଟ୍ୟ ହେଉଛି ସୁବ୍ୟବସ୍ଥିତ ଅନୁଭବ ସିଦ୍ଧାନ୍ତର ବିକାଶ। ତାହେଲେ ସୁବ୍ୟବସ୍ଥିତ ଅନୁଭବ ସିଦ୍ଧାନ୍ତର ବିକାଶ ହେଉଛି ଡେଭଲପମେଣ୍ଟ ଅଫ୍ ଏମ୍ପିରିକାଲ ଥିଓରି। ତାହେଲେ ସୁବ୍ୟବସ୍ଥିତ ଅନୁଭବ ସିଦ୍ଧାନ୍ତ ଯେଉଁ ଅଛି ତାର ବିକାଶ କରିବା। ଠିକ୍ ଅଛି। ତାପରେ ରବର୍ଟ ଏ ଡାଲଙ୍କ ଦ୍ୱାରା ବ୍ୟବହାରବାଦର କିପରି ବିଶ୍ଳେଷଣ କରାଯାଇଥିଲା? ତାହେଲେ ରବର୍ଟ ଏ ଡାଲ ଯେଉଁ ଥିଲେ, ତାଙ୍କ ଦ୍ୱାରା ବ୍ୟବହାରବାଦର କିପରି ବିଶ୍ଳେଷଣ କରାଯାଇଥିଲା ନା ପ୍ରଥମ ବିଶ୍ଳେଷଣ ହେଉଛି କ'ଣ ନା ଏହା ପରମ୍ପରାଗତ ରାଜନୀତି ବିଜ୍ଞାନର ଫଳାଫଳ ଏବଂ ଦୃଷ୍ଟିକୋଣର ଏକ ଅସନ୍ତୁଷ୍ଟ ଆନ୍ଦୋଳନ ହେଲା। ତାହେଲେ ଏହା କ'ଣ ନା ପରମ୍ପରା ରାଜନୀତି ବିଜ୍ଞାନର ଫଳାଫଳ ଏବଂ ଦୃଷ୍ଟିକୋଣର ଏକ ମାନେ କ'ଣ ଏକ ଅସନ୍ତୁଷ୍ଟ ଆନ୍ଦୋଳନ ଅଟେ, ମାନେ ସନ୍ତୁଷ୍ଟପୂର୍ଣ୍ଣ ଆନ୍ଦୋଳନ ନୁହଁ, ଅସନ୍ତୁଷ୍ଟପୂର୍ଣ୍ଣ ଆନ୍ଦୋଳନ ଅଟେ। ସେକେଣ୍ଡ ବିଶ୍ଳେଷଣ କହୁଛି ଯେ, ସେକେଣ୍ଡ ବିଶ୍ଳେଷଣ କ'ଣ କହିଛନ୍ତି ସେ ନା କହିଛନ୍ତି ଯେ ନୂତନ ପଦ୍ଧତି ଓ ଦୃଷ୍ଟିକୋଣର ବିକାଶ କରାଯାଇ, କାହାର ବିକାଶ କରାଯାଇ? ନୂତନ ପଦ୍ଧତି ଆଉ ଦୃଷ୍ଟିକୋଣ ୟାର ବିକାଶ କରାଯାଇ ରାଜନୀତି ବିଜ୍ଞାନକୁ ଅନୁଭବଶୀଳ ପଦ୍ଧତି ଦ୍ୱାରା, ତାହେଲେ ରାଜନୀତି ବିଜ୍ଞାନକୁ କ'ଣ ନା ଅନୁଭବଶୀଳ ଯେଉଁ ପଦ୍ଧତି ଅଛି ସେଇ ପଦ୍ଧତି ଦ୍ୱାରା ବ୍ୟବସ୍ଥିତ, ମାନେ କ'ଣ, ସିଷ୍ଟମେଟିକ୍ ତତ୍ତ୍ୱର କ'ଣ କରିବା, ନିର୍ମାଣ କରାଯାଇପାରିବ। ମାନେ ବ୍ୟବସ୍ଥିତ ତତ୍ତ୍ୱର କ'ଣ କରାଯିବ, ନିର୍ମାଣ କରାଯାଇପାରିବ। ତାପରେ 3 ନମ୍ବର କ'ଣ କହୁଛନ୍ତି ନା ଆଧୁନିକ ମନୋବିଜ୍ଞାନ, ସମାଜଶାସ୍ତ୍ର ଏବଂ ଅର୍ଥଶାସ୍ତ୍ରରେ ବିକଶିତ ସିଦ୍ଧାନ୍ତ, ପଦ୍ଧତି, ଅନୁସନ୍ଧାନ ଏବଂ ଦୃଷ୍ଟିକୋଣକୁ ରାଜନୀତି ବିଜ୍ଞାନରେ ନିକଟ ସମ୍ପର୍କ କରାଇବା। 4 ନମ୍ବର କ'ଣ କହୁଛି ନା ବ୍ୟବହାରବାଦ ଏଭଳି ଏକ ପ୍ରଚେଷ୍ଟା। କ'ଣ ନା ଯେଉଁ ବିହେଭିୟରିଜିମଟା, ସିଏ ଏଭଳି ଏକ ପ୍ରଚେଷ୍ଟା ଯାହା ରାଜନୀତି ବିଜ୍ଞାନର ଆନୁଭାବିକ ଉପାଦାନକୁ, ରାଜନୀତି ବିଜ୍ଞାନର ଯେଉଁ ଆନୁଭାବିକ ଉପାଦାନ ଅଛି, ସେଇ ଆନୁଭାବିକ ଉପାଦାନକୁ ଅଧିକ ମାନେ ବୈଜ୍ଞାନିକତା ପ୍ରଦାନ କରେ। ମାନେ ସେ ଯେଉଁ ରାଜନୀତି ବିଜ୍ଞାନର ଆନୁଭାବିକ ଉପାଦାନକୁ ଅଧିକ ବୈଜ୍ଞାନିକତା ପ୍ରଦାନ କରେ। ତାହେଲେ ସଂକ୍ଷେପରେ କହିବାକୁ ଗଲେ କ'ଣ ନା ସଂକ୍ଷେପରେ କହିବାକୁ ଗଲେ ବ୍ୟବହାରବାଦ ଏକ ମାନେ କ'ଣ, ଭବବାଦୀ। ଠିକ୍ ଅଛି। ସଂକ୍ଷେପରେ କହିବାକୁ ଗଲେ ବ୍ୟବହାରବାଦ ହେଉଛି ଗୋଟେ କ'ଣ, ଅନୁଭବବାଦୀ ଏବଂ ବୈଜ୍ଞାନିକ। ଠିକ୍ ଅଛି। ମାନେ ବ୍ୟବହାରବାଦୀ କ'ଣ? ଗୋଟେ ଅନୁଭବବାଦୀ ଆଉ ଗୋଟେ କ'ଣ ନା ବୈଜ୍ଞାନିକ ଦୃଷ୍ଟିକୋଣ। ଠିକ୍ ଅଛି। ଯାହାର ଲକ୍ଷ୍ୟ କ'ଣ ନା ଲକ୍ଷ୍ୟ ହେଉଛି ରାଜନୀତିକ ଘଟଣା ଓ ତଥ୍ୟକୁ ବିଶ୍ଳେଷଣ କରିବା ପାଇଁ ନୂତନ ପଦ୍ଧତି ବିକଶିତ କରିବା ଏବଂ ରାଜନୀତିକୁ ବିଜ୍ଞାନ ପଦବାଚ୍ୟ କରିବା। ତାହେଲେ ଆମେ ଯଦି ସଂକ୍ଷେପରେ କହିବା, ତାହେଲେ ସଂକ୍ଷେପରେ କହିଲେ ବ୍ୟବହାରବାଦ କ'ଣ ନା ଏକ ଅନୁଭବବାଦୀ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣ, ଯାହାର ଲକ୍ଷ୍ୟ ରାଜନୀତିକ ଘଟଣା ଓ ତଥ୍ୟକୁ ବିଶ୍ଳେଷଣ କରିବା ପାଇଁ ନୂତନ ପଦ୍ଧତି ବିକଶିତ କରିବା ଏବଂ ରାଜନୀତିକୁ ବିଜ୍ଞାନ ପଦବାଚ୍ୟ କରିବା। ଠିକ୍ ଅଛି। ତାପରେ ଏହାର ପଏଣ୍ଟ ଗୁଡ଼ିକ ଦେଖିଦେବା। ବ୍ୟବହାରବାଦ ବିକାଶର କାରଣ କ'ଣ? ବ୍ୟବହାରବାଦ କାହିଁକି ବିକଶିତ ହେଲା? ପ୍ରଥମ କାରଣ ଆମର କ'ଣ ଥିଲା ନା ଆମେ କେବଳ ପଏଣ୍ଟ ପଢ଼ି ଦେଇଥିଲେ, ମାନେ ପାରମ୍ପରିକ ପଦ୍ଧତି ପ୍ରତି ଅସନ୍ତୋଷ, ଅନ୍ୟ ସାମାଜିକ ବିଜ୍ଞାନ ପ୍ରେରଣା, ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରଭାବ, ନୂତନ ଅଧ୍ୟୟନ ପଦ୍ଧତିର ପ୍ରୟୋଗ। କିନ୍ତୁ ସେ ପଏଣ୍ଟ ଗୁଡ଼ିକୁ ଆମେ ଏଲାବରେଟ୍ କରି ପଢ଼ିନଥିଲେ। କେବଳ ସେ ଏକ୍ସପ୍ଲାନେସନରେ କେବଳ ସେ ପଏଣ୍ଟ ଦେଇଦେଇଥିଲା। କିନ୍ତୁ ଆମେ ଏବେ ସେଇ ପଏଣ୍ଟକୁ କ'ଣ କରିବା ନା ଟିକେ ଏଲାବରେଟ୍ କରିବା। ତାହେଲେ ବ୍ୟବହାରବାଦ ବିକାଶର କାରଣ କ'ଣ ନା ପ୍ରଥମ କାରଣ ଆମେ ଜାଣିଛେ କ'ଣ, ପଢ଼ିକି ଆସିଲେ, ପାରମ୍ପରିକ ପଦ୍ଧତି ପ୍ରତି ଅସନ୍ତୋଷ। ତାହେଲେ ପ୍ରଥମ କାରଣ ଆମର ରହିଲା ଯେ ପାରମ୍ପରିକ ଯେଉଁ ପଦ୍ଧତି ରହିଛି ତା ପ୍ରତି ଅସନ୍ତୋଷ। କ'ଣ ନା ପାରମ୍ପରିକ ରାଜନୀତି ବିଜ୍ଞାନ କେବଳ ସଂସ୍ଥା ଓ ଆଇନ ଉପରେ ଗୁରୁତ୍ୱ ଦେଉଥିଲା। ତାହେଲେ ପାରମ୍ପରିକ ଯେଉଁ ରାଜନୀତି ବିଜ୍ଞାନ ଥିଲା, ସେ କ'ଣ ନା ସେ କେବଳ ସଂସ୍ଥା ଏବଂ ଆଇନ ଉପରେ କ'ଣ ଦେଉଥିଲା ନା ଗୁରୁତ୍ୱ ଦେଉଥିଲା। ତାହେଲେ ପାରମ୍ପରିକ ରାଜନୀତି ବିଜ୍ଞାନ ଦୁଇଟି ଜିନିଷ ଉପରେ ହେଲା, ଦୁଇଟି ଜିନିଷ ଉପରେ କ'ଣ କରୁଥିଲା ନା ଗୁରୁତ୍ୱ ଦେଉଥିଲା। କ'ଣ ନା ପ୍ରଥମଟା ହେଉଛି ସଂସ୍ଥା ହେଲା, ଦ୍ୱିତୀୟଟା ହେଉଛି କ'ଣ ନା ଆଇନ। ଠିକ୍ ଅଛି। ପ୍ରଥମଟା ଦୁଇଟି ଜିନିଷ ଉପରେ କ'ଣ କରୁଥିଲା ସେ ଗୁରୁତ୍ୱ ଦେଉଥିଲା। ପ୍ରଥମଟା ହେଉଛି ସଂସ୍ଥା ଏବଂ ଦ୍ୱିତୀୟଟି ହେଉଛି ଆଇନ। ତାପରେ ସେକେଣ୍ଡ ପଏଣ୍ଟରେ ଆପଣ ଲେଖିବେ ଯେ ମାନବର ବାସ୍ତବ ବ୍ୟବହାରକୁ ଅବହେଳା କରାଯାଉଥିଲା। ତାହେଲେ ଏଇ ଯେଉଁ ବ୍ୟବହାରବାଦରେ ମାନବର ଯେଉଁ ବାସ୍ତବ ବ୍ୟବହାର ଥିଲା ହେଲା, ତାକୁ କ'ଣ କରାଯାଉଥିଲା ନା ଅବହେଳା କରାଯାଉଥିଲା। ତେଣୁ ନୂତନ ପଦ୍ଧତି ଭାବେ ବ୍ୟବହାରବାଦର ଉଦୟ ହେଲା। ତେଣୁ ନୂତନ ପଦ୍ଧତି ଭାବେ ବ୍ୟବହାରବାଦର କ'ଣ ହେଲା ନା ଉଦୟ ହେଲା ବା ସୃଷ୍ଟି ହେଲା। ତାପରେ ସେକେଣ୍ଡ ଆମେ ଯିବା କ'ଣ, ଅନ୍ୟ ସାମାଜିକ ବିଜ୍ଞାନର ପ୍ରେରଣା। ସେକେଣ୍ଡ ଆମର ଯେଉଁ ବିକାଶର କାରଣ ଥିଲା, ସେ ହେଉଛି ଅନ୍ୟ ସାମାଜିକ ଯେଉଁ ବିଜ୍ଞାନ ଥିଲା ନା ତାର କ'ଣ ନା ପ୍ରେରଣା। ତ ପ୍ରଥମ ପଏଣ୍ଟରେ ଆପଣମାନେ ଲେଖିବେ ଯେ ମନୋବିଜ୍ଞାନ, ସମାଜ ବିଜ୍ଞାନ ଆଉ ଇତ୍ୟାଦିର ପ୍ରଭାବ ପଡ଼ିଲା। ତାହେଲେ ଅନ୍ୟ ସାମାଜିକ ବିଜ୍ଞାନର ପ୍ରେରଣା ମାନେ କ'ଣ ନା ଅନ୍ୟ ସାମାଜିକ ବିଜ୍ଞାନ ମାନେ ମନୋବିଜ୍ଞାନ ଆଉ ସମାଜ ବିଜ୍ଞାନ। ଠିକ୍ ଅଛି। ତାହେଲେ ମନୋବିଜ୍ଞାନ ଓ ସମାଜ ବିଜ୍ଞାନ ଇତ୍ୟାଦିର କ'ଣ ନା ପ୍ରଭାବ ପଡ଼ିଲା। ଏହି ବିଜ୍ଞାନ ଗୁଡ଼ିକ ମାନବ ବ୍ୟବହାରକୁ ଅଧ୍ୟୟନ କରୁଥିଲା। ତାହେଲେ ଏଇ ଯେଉଁ ବିଜ୍ଞାନ ଗୁଡ଼ିକ, ସାମାଜିକ ବିଜ୍ଞାନ ଯଥା ମନୋବିଜ୍ଞାନ ଆଉ ସମାଜ ବିଜ୍ଞାନ, ଏଇ ଦୁଇଟି ବିଜ୍ଞାନ କ'ଣ କରୁଥିଲା ନା ମାନବର ଯେଉଁ ବ୍ୟବହାର ଥିଲା, କ'ଣ ନା ମାନବର ବ୍ୟବହାର ହେଲା, ମାନବର ବ୍ୟବହାରକୁ କ'ଣ କରୁଥିଲା ନା ଅଧ୍ୟୟନ କରୁଥିଲା। ଠିକ୍ ଅଛି। ତାପରେ 3 ନମ୍ବର ବିକାଶର କାରଣ କ'ଣ ନା ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରଭାବ। ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରଭାବ ନା ଯୁଦ୍ଧ ପରେ ରାଜନୈତିକ ଘଟଣାକୁ ବୈଜ୍ଞାନିକ ଭାବରେ ବୁଝିବାରେ ଆବଶ୍ୟକ ବଢ଼ିଲା। ତାହେଲେ ଯୁଦ୍ଧ ପରେ କ'ଣ ହେଲା ନା ରାଜନୈତିକ ଘଟଣାକୁ ବୈଜ୍ଞାନିକ ଭାବରେ ବୁଝିବାରେ କ'ଣ ହେଲା ନା ଆବଶ୍ୟକତା ବଢ଼ିଲା। ତାହେଲେ ପିଲାମାନେ, ଏଇଟା ଆପଣମାନଙ୍କର 5 ମାର୍କ ନହେଲେ 2 ମାର୍କ କୋଶ୍ଚିନ୍ ଆସିବ।
କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଉଛି ଏଇଟା 5 ମାର୍କରେ ନିଶ୍ଚୟ ଆସିବ, କାରଣ ବ୍ୟବହାରବାଦ ବିକାଶର କାରଣ ଆପଣମାନେ ଏଲାବୋରେଟ୍ କରିକି ବି ଲେଖିବେ, ଯାହାଫଳରେ ଆପଣମାନଙ୍କୁ ଭଲ ମାର୍କ ବି ମିଳିବ। ତାପରେ 4 ନମ୍ବର କାରଣ ହେଉଛି ନୂତନ ଅଧ୍ୟୟନ ପଦ୍ଧତିର କ'ଣ ନା ପ୍ରୟୋଗ। ତାହେଲେ ସର୍ଭେ, ପରିସଂଖ୍ୟାନ, ତଥ୍ୟ ସଂଗ୍ରହ ଭଳି ବୈଜ୍ଞାନିକ ପଦ୍ଧତି କ'ଣ କରାଯାଉଥିଲା ନା ବ୍ୟବହାର କରାଯାଉଥିଲା। ତାହେଲେ ନୂତନ ପଦ୍ଧତିର ପ୍ରୟୋଗ ପାଇଁ, ନୂତନ ଅଧ୍ୟୟନ ପଦ୍ଧତିର ପ୍ରୟୋଗ ପାଇଁ କ'ଣ ବ୍ୟବହାର କରାଯାଉଥିଲା ନା ପ୍ରଥମେ ତ ସର୍ଭେ, ଦ୍ୱିତୀୟତଃ ପରିସଂଖ୍ୟାନ, ତୃତୀୟତଃ ତଥ୍ୟ ସଂଗ୍ରହ ଭଳି ବୈଜ୍ଞାନିକ ପଦ୍ଧତି କ'ଣ କରାଯାଉଥିଲା ନା ବ୍ୟବହାର କରାଯାଉଥିଲା। କ'ଣ? ନୂତନ ଅଧ୍ୟୟନ ପଦ୍ଧତିର ପ୍ରୟୋଗ ପାଇଁ। ତାପରେ ବ୍ୟବହାରବାଦର ଅର୍ଥ କ'ଣ ନା ବ୍ୟବହାରବାଦ ହେଉଛି କ'ଣ ନା ରାଜନୀତି ବିଜ୍ଞାନର ଏକ ଆଧୁନିକ ଦୃଷ୍ଟିକୋଣ, ଯାହା ମନୁଷ୍ୟର ବାସ୍ତବ ରାଜନୈତିକ ବ୍ୟବହାରକୁ ଅଧ୍ୟୟନ କରେ। ତାହେଲେ ପିଲାମାନେ, ବ୍ୟବହାରବାଦର ଅର୍ଥ କ'ଣ ହେଲା ନା ବ୍ୟବହାରବାଦ ହେଉଛି ରାଜନୀତି ବିଜ୍ଞାନର ଏକ ଆଧୁନିକ ଦୃଷ୍ଟିକୋଣ। କ'ଣ ନା ରାଜନୀତି ବିଜ୍ଞାନର ଏକ ଆଧୁନିକ ଦୃଷ୍ଟିକୋଣ, ଯାହା ମନୁଷ୍ୟର ବାସ୍ତବ ରାଜନୈତିକ ବ୍ୟବହାରକୁ କ'ଣ କରେ ନା ଅଧ୍ୟୟନ କରେ। ଠିକ୍ ଅଛି, ମନୁଷ୍ୟର ବାସ୍ତବ ରାଜନୈତିକ ଯେଉଁ ବ୍ୟବହାର ଅଛି ତାକୁ ଅଧ୍ୟୟନ କରେ। ସଂଜ୍ଞା କ'ଣ ନା ରାଜନୈତିକ ସଂସ୍ଥାଠାରୁ ଅଧିକ ଗୁରୁତ୍ୱ ମନୁଷ୍ୟର ବ୍ୟବହାରକୁ ଦେଇ ତାହାର ବୈଜ୍ଞାନିକ ଅଧ୍ୟୟନ କରିବାକୁ ବ୍ୟବହାରବାଦ କୁହାଯାଏ। ତାହେଲେ ସଂଜ୍ଞା ମଧ୍ୟ ସେ ବୁକ୍ ଏକ୍ସପ୍ଲାନେସନ୍ ଦିଆଯାଇଛି। ତାପରେ ବିଶେଷତା କ'ଣ ନା ପ୍ରଥମ ବିଶେଷତା ହେଉଛି ବୈଜ୍ଞାନିକ ଅଧ୍ୟୟନ, ଯେମିତିକି ତଥ୍ୟ ଓ ପ୍ରମାଣ ଆଧାରରେ ଅଧ୍ୟୟନ କରାଯାଏ। ବୈଜ୍ଞାନିକ ଅଧ୍ୟୟନଟା ତଥ୍ୟ ମାନେ ତଥ୍ୟ, ତାପରେ ପ୍ରମାଣ, ତାପରେ ପର୍ଯ୍ୟବେକ୍ଷଣ, ନିରୀକ୍ଷଣ ଦ୍ୱାରା ମଧ୍ୟ ଅଧ୍ୟୟନ କରାଯାଏ। ତାପରେ ହେଉଛି ଅନୁଭବ ଭିତ୍ତିକ ପଦ୍ଧତି। ତ ଏମ୍ପିରିକାଲ ପଦ୍ଧତି କ'ଣ ନା ପର୍ଯ୍ୟବେକ୍ଷଣ ଓ ଅନୁଭବ ଉପରେ ଜୋର ଦିଆଯାଏ ଏଥିରେ। ତାପରେ ଆଗକୁ ଯିବା। ତାପରେ ଆନ୍ତଃ ବିଷୟକ ଅଧ୍ୟୟନ କ'ଣ? ଆନ୍ତଃ ବିଷୟକ ଅଧ୍ୟୟନ ନା ମନୋବିଜ୍ଞାନ, ସମାଜ ବିଜ୍ଞାନ ଇତ୍ୟାଦିର ସହାୟକ ନେଇଥାଏ। ମାନେ ଆନ୍ତଃ ବିଷୟକ ଅଧ୍ୟୟନ ମାନେ ମନୋବିଜ୍ଞାନ, ସମାଜ ବିଜ୍ଞାନ ଇତ୍ୟାଦିର କ'ଣ ନେଇଥାଏ ନା ସାହାଯ୍ୟ ନେଇଥାଏ। ଯେମିତି ମନୋବିଜ୍ଞାନ, ସମାଜ ବିଜ୍ଞାନ ଏବଂ ଅର୍ଥଶାସ୍ତ୍ର ମଧ୍ୟ ହେଇପାରିବ। ଠିକ୍ ଅଛି। ତାପରେ ବ୍ୟକ୍ତିକୈନ୍ଦ୍ରିକ କ'ଣ ନା ସଂସ୍ଥା ନୁହେଁ, ଏହା ବ୍ୟକ୍ତିର ବ୍ୟବହାରକୁ କ'ଣ କରେ ନା ଗୁରୁତ୍ୱ ଦିଏ। ସଂସ୍ଥା ଉପରେ ଗୁରୁତ୍ୱ ଦିଏନି, କିନ୍ତୁ ବ୍ୟକ୍ତିର ବ୍ୟବହାର ଯେଉଁ ଅଛି ତା ଉପରେ ଗୁରୁତ୍ୱ ଦିଏ। ପିଲାମାନେ, ଆଜି ଏଇଠାରେ କ୍ଲାସ୍ ଏଣ୍ଡ ହେବ। ତ ଏହା ଥିଲା ବ୍ୟବହାରବାଦର ପାର୍ଟ 1। କ୍ଲାସ୍ ଏଣ୍ଡ ହେବା ପୂର୍ବରୁ ଆଜି କ୍ଲାସ୍ରେ ଯାହା ବି ପଢ଼ା ହେଲା ସେଥିରୁ ମୁଁ ଆପଣମାନଙ୍କୁ 4ଟି ଫିଲିଂ ଦ ବ୍ଲାଙ୍କ୍ସ କୋଶ୍ଚିନ୍ ଦେଇଛି। ତ ଆପଣମାନେ ଏହାର ଉତ୍ତର କମେଣ୍ଟରେ ଜଣାଇବେ। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ଏହାର ପାର୍ଟ 2 ଆଣିଦେବି। ତ ଆଜି ଯେଉଁ 4ଟି ମୁଁ କୋଶ୍ଚିନ୍ ଦେଇଛି ଆପଣମାନଙ୍କୁ, ଆପଣମାନେ କମେଣ୍ଟରେ ତାର ଉତ୍ତର ଜଣାଇବେ। ତ ସେଇ 4ଟି କୋଶ୍ଚିନ୍ ହେଉଛି, ପ୍ରଥମ କୋଶ୍ଚିନ୍, ଡ୍ୟାସ୍ ଲକ୍ଷ୍ୟ ହେଲା ରାଜନୀତିକ ଅଧ୍ୟୟନକୁ ଖାଣ୍ଟି ବିଜ୍ଞାନ ଭଳି ଅଧ୍ୟୟନ କରିବା, ଏଇଟା ଆମେ ପଢ଼ିଛେ। ସେକେଣ୍ଡ ହେଉଛି ଆଦର୍ଶ ଓ ମୂଲ୍ୟକୁ ଡ୍ୟାସ୍ ମାନେ ସମ୍ପୂର୍ଣ୍ଣ ଭାବେ ନାକଚ କରିଦେଇଥିଲେ, ଏଇଟା ପ୍ରଥମରେ ପଢ଼ିଛେ। 3 ନମ୍ବରରେ ଡ୍ୟାସ୍ ଏ ବ୍ୟବହାରବାଦୀମାନେ ରାଜନୀତିରେ ମୂଲ୍ୟବୋଧକୁ ଗ୍ରହଣ କଲେ, ସେଇଟା ପଢ଼ିଛେ। ତାପରେ ଡ୍ୟାସ୍ ଅନୁଷ୍ଠାନ ଅଧ୍ୟୟନ ବଦଳରେ ସେଥିରେ କାମ କରୁଥିବା ଶାସକର ହେଲା ବ୍ୟବହାରକୁ ଅଧ୍ୟୟନ କରେ, ତାହେଲେ ଏଇଟା ବି ଆମେ ପଢ଼ିଛେ। ତାହେଲେ ଏଇ 4ଟି କୋଶ୍ଚିନ୍ର ଆନ୍ସର୍ ଆପଣମାନେ କମେଣ୍ଟରେ ଜଣାଇବେ। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ଏବଂ ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବା ପାଇଁ ବହୁ ପ୍ରୋତ୍ସାହନ କରିବ। ତ thank you for watching.